ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ମୁଁ ସୁଶ୍ରୀ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ତା ଉପରେ ନଜର ପକାଇବା ଏବଂ ତାଙ୍କର ପ୍ରୋଫାଇଲ ଜାଣିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କାର୍ଯ୍ୟକ୍ରମକୁ।
ବ୍ରଜ ସିଂ ହାସ୍ୟ ଅଭିନେତା। ପିଲାଟି ବେଳୁ ସିନେମା ପ୍ରତି ଅହେତୁକ ଆଗ୍ରହ ଥିଲା ବ୍ରଜଙ୍କର। ଘରେ ଯଦି ଟଙ୍କା ଦିଅନ୍ତି ତାହେଲେ ନିଜେ ପେପର ବିକି ସିନେମା ଦେଖୁଥିଲେ ସେ, ତାହା ପୁଣି ଓଡ଼ିଆ ହେଉ ବା ହିନ୍ଦୀ। ସେତେବେଳେ ପାଠ ଅପେକ୍ଷା ସିନେମାକୁ ସେ ବେଶୀ ଗୁରୁତ୍ୱ ଦେଉଥିଲେ।
ଚରଣିଆ ଭାଇ ଦେଖୁଛି।
ମୁଁ କିଛି ଦେଖୁନି ଦେଇ, ମୁଁ ତ ଆଖି ବୁଜି ଗୋଡ ଘଷୁଛି। ହଁ।
ହେଲା, ଚାଲି ଆସ।
ମାଟ୍ରିକ ପରୀକ୍ଷା ଆଉ 5 ଦିନ ଥିବାବେଳେ ସେ ସ୍ୱର୍ଗତ ବଳରାମ ଚୌଧୁରୀଙ୍କ ନାଟକ କର୍ଣ୍ଣାର୍ଜୁନରେ ବ୍ରଜ ନାରୀ ଚରିତ୍ରରେ ଅଭିନୟ କରିଥିଲେ। ତାପରେ ସେ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପରେ ନିଜକୁ ସାମିଲ କରି ବହୁ ନାଟକରେ ଅଭିନୟ କରିସାରିବା ପରେ 1979 ମସିହାରେ ଦୂରଦର୍ଶନରେ ଅଡିସନ ଦିଅନ୍ତି ଆଉ ପାଦେ ଅଭିନୟ କ୍ଷେତ୍ରରେ ଆଗେଇବା ପାଇଁ। କିନ୍ତୁ ଭାଗ୍ୟ ସାଥ ଦିଏ ନାହିଁ, ସେ ଫେଲ୍ ହୋଇଯାଆନ୍ତି। ପ୍ରାୟ ଏକ ବର୍ଷ କାମ କରିସାରିବା ପରେ 1986 ମସିହାରେ ପ୍ରଶାନ୍ତ ନନ୍ଦଙ୍କ ବଗଲା ବଗୁଲି ଚଳଚ୍ଚିତ୍ର ଜରିଆରେ ବଡ଼ ପରଦାରେ ପାଦ ଥାପନ୍ତି ବ୍ରଜ। ସେବେଠୁ ଆଜି ପର୍ଯ୍ୟନ୍ତ ସବୁ ହିଟ୍ ଫିଲ୍ମରେ ନିଜ ଅଭିନୟ ଦକ୍ଷତାର ପ୍ରମାଣ ଦେଇ ଲୋକଙ୍କୁ ହସେଇ ହସେଇ ବେଦମ କରିଛନ୍ତି।
ଭିତରୁ ଖସି କୋଉ ପଙ୍କ ଭିତରେ ଯେ ପଶିଯିବେ, କୋଉ ବୋପା ବି ତା ଟେର ପାଇବନି। ଚୁବେ।
ଆଉ ସେହି ସୁପର ଡୁପର କମେଡିଆନ ବ୍ରଜ ସିଂ ଆମ ପ୍ରଣାମ ଓଡ଼ିଶାର ଅତିଥି।
ଯେମିତିକି ଆପଣ ଦେଖୁଥିଲେ, ଆଜିର ଅତିଥି ହେଉଛନ୍ତି ପ୍ରଣାମ ଓଡ଼ିଶାରେ ବ୍ରଜ ସିଂ, ହାସ୍ୟ ଅଭିନେତା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ସୁଶ୍ରୀ, ଆମେ ମଧ୍ୟ ଛୋଟବେଳୁ ହାସ୍ୟ ଅଭିନେତା ବ୍ରଜ ଭାଇଙ୍କୁ ଦେଖିକି ବଡ଼ ହେଇଛୁ ଆଉ ତାଙ୍କର ଯୋଉ କମେଡି, ସେଥିରେ ଆମେ ହସି ହସି
ବେଦମ ହେଇଯାଇଛୁ। ଏବଂ ସେ ଛୋଟବେଳ କଥା ଯେତେବେଳେ ମନେ ପକାଉଛନ୍ତି ସ୍ମୃତି, ମୋର ବି ମନେ ପଡ଼ିଯାଉଛି, ଫିଲ୍ମକୁ ଅପେକ୍ଷା କରି ରହିଥିବୁ, ଫିଲ୍ମ ଆସୁଥିବା ଏବଂ ବ୍ରଜ ସିଂ ଆସୁଥିବା, ସେଥିରେ ତାଙ୍କ କମେଡ଼ିର ଟାଇମିଂ ଆଉ ଯେଉଁଭଳି ଭାବେ ସେ ହସେଇବାକୁ ଚେଷ୍ଟା କରନ୍ତି, କେବଳ ମୁଁ ନୁହେଁ, ଛୋଟରୁ ବଡ଼ ସମସ୍ତେ ହସି ହସି ବେଦମ ହୋଇଯାଆନ୍ତି ବ୍ରଜ ସିଂଙ୍କ ଅଭିନୟରେ ବା ତାଙ୍କ
ବ୍ରଜ ଭାଇ, ଗୋଟିଏ କଥା ଆରମ୍ଭ କରିବି ଯେ ସତରେ କ'ଣ ଆପଣ ସିନେମା ଦେଖିବା ପାଇଁ ପେପର ବିକିକି ତାପରେ ଆପଣ ବଡ଼ ହେଇଛନ୍ତି? ମାନେ ଏତେ ନିଶା ଆପଣଙ୍କ ଭିତରେ ଥିଲା ଯେ ପେପର ବିକିକି ତାପରେ ଆପଣ ପଇସା ଆଣୁଥିଲେ ଆଉ ତାପରେ ଯାଉଥିଲେ ସିନେମା ଦେଖିବା ପାଇଁ?
ନାଇଁ, ଘଟଣା କ'ଣ କି ମୋର ଦୁଇଟି ନିଶା ଥିଲା ଛୋଟବେଳୁ। ଗୋଟାଏ ହେଉଛି ସିନେମା ଦେଖିବା, ଆଉ ଗୋଟେ ହେଉଛି ଡ୍ରାମା କରିବା, ଅଭିନୟ କରିବା। ତେଣୁ ମୁଁ ସେତେବେଳେ କ'ଣ କରେ, ପଇସା ତ ଘରେ ଦେବେ ନାହିଁ, ସ୍କୁଲରେ ପାଠ ପଢ଼ୁଥିଲି, ଭଲ ପାଠ ପଢ଼ୁନଥିଲି, ତେଣୁ ପଇସା କ'ଣ ମିଳିବ? ତେଣୁ ଘରେ ଯେଉଁ ପେପର ଥାଏ, ଯେଉଁ ପୁରୁଣା ପେପର, ତାକୁ ବି ବିକିକି ମୁଁ ସିନେମା ଦେଖିଥିଲି।
ଆଚ୍ଛା, ମାନେ ପାଠ ଅପେକ୍ଷା ସାଠ ପିଲାବେଳୁ ଆପଣଙ୍କର ଭଲ ହଉଥିଲା। ଆଚ୍ଛା, ପାଠ ଭଲ ନହେଲେ ଛୋଟବେଳେ ସାଠକୁ ଲୋକମାନେ ଯେତିକି ଗୁରୁତ୍ୱ ନ ଦିଅନ୍ତି ବା ଅଭିଭାବକ ନ ଦିଅନ୍ତି, ପାଠକୁ ଟିକେ ଅଧିକ ପ୍ରାୟୋରିଟି ମିଳେ ଯେ ତୁ ଆଗ ପାଠ ପଢ଼, ତାପରେ ଦେଖିବା ସେ ପର କଥା। ଏମିତି ଗାଳି ଖାଇଛନ୍ତି ଆପଣ ଯେ କାହିଁକି ପାଠ ପଢ଼ୁନୁ, ସାଠକୁ ଅଧିକ ଗୁରୁତ୍ୱ ଦେଉଛୁ, ଆ ପାଇଁ କେତେ ଗାଳି ଖାଇଛନ୍ତି ଘରେ?
ନାଇଁ, ଗାଳି ବହୁତ ଖାଇଛି, ଗାଳି ସାଙ୍ଗରେ କିଛି ନାହିଁ। ମୋତେ ଟିକେ ଆମର ବୁଢ଼ୀ ମା ଯିଏ ସେ ସପୋର୍ଟ କରୁଥିଲେ। ତାପରେ ଆସ୍ତେ ଆସ୍ତେ ଆଉ ବିଶେଷ ଗାଳି ଦେଲେନି, ଯେହେତୁ ଘରର ଗୋଟିଏ ପୁଅ ଥିଲି। ତାପରେ ପାଠ ତ ମାନେ ସେମିତି ସ୍କୁଲ ଯାଏ, କେବେ ଲୁଚେନି, ମାନେ ପରୀକ୍ଷାରେ କେବେ କପି ବି କରିନି, କିନ୍ତୁ ଭଲ ନମ୍ବର ରଖେନି, ସଦାବେଳେ ଡ୍ରାମା ଡ୍ରାମା। କାରଣ ଏମିତିକି ମାଟ୍ରିକ ପରୀକ୍ଷା 5 ଦିନ ଥାଏ, ସାହିରେ ମୋତେ ଡାକିଲେ ଡ୍ରାମା କରିବାକୁ, ବାପାଙ୍କୁ ଆସି କହିଲେ ଯେମିତି ଗୋଟେ ବ୍ରଜ, ମୋତେ ତ ସାହିରେ ବାବୁଲା ବୋଲି ଡାକନ୍ତି, ଗେଡ଼ା ବୋଲି ବି ଡାକନ୍ତି, କହିଲେ ଏମିତି ଗୋଟେ ରୋଲ୍ ଅଛି ସେ କରିବ। ସେଇଠୁ ବାପା କହିଲେ ମୋତେ କିଛି ପଚାର ନାହିଁ, ତାକୁ ପଚାର। ତାପରେ ମୁଁ ଷ୍ଟେଜ୍ କଲି, କିଛି ଚିନ୍ତା ନାହିଁ।
ଶ୍ରୀ ସିଂ, ଇଏ ଅଭିନୟ ପାଇଁ ଯେଉଁ ଭଲ ପାଇବା ଆପଣଙ୍କ ଭିତରେ, ପେପର ବିକି ଫିଲ୍ମ ଦେଖିବା, ଏ ବାସ୍ତବରେ କାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଥିଲେ ନା ମୂଳରୁ ହିଁ ଅଭିନୟ ପ୍ରତି ପ୍ରବଳ ରୁଚି ଥିଲା ଆପଣଙ୍କର?
ନାଇଁ, ମୂଳରୁ ମୋର ପିଲାବେଳୁ ଅଭିନୟ ପ୍ରତି ବହୁତ ରୁଚି ଥିଲା। ତାପରେ ମୁଁ ଯେତେବେଳେ ସିନେମା ଦେଖୁଥିଲି, ହିନ୍ଦୀ ଓଡ଼ିଆ ସବୁ ଦେଖୁଥିଲି, ସେତେବେଳେ ମେହମୁଦ, ଜନି ୱାକର ଆଙ୍କମାନଙ୍କୁ ଦେଖୁଥିଲି, କେଷ୍ଟ ମୁଖାର୍ଜୀ, ଜଗଦୀପ, ତାପରେ ଓଡ଼ିଆରେ ଆମର ଜୟ ଭାଇ, ରାଧା ଭାଇନା, ନରି ଭାଇ, ତ ଏମାନଙ୍କର ସବୁ ରୋଲ୍ ଦେଖି ଦେଖି ମୋ ଭିତରେ ଗୋଟେ ଇଚ୍ଛା ହେଇଥିଲା ମୁଁ ଟିକେ କମେଡ଼ି କରନ୍ତିନି।
ଆଚ୍ଛା, କମେଡ଼ି କିନ୍ତୁ କାହିଁକି, ହାସ୍ୟରସ କାହିଁକି? ଆଉ କିଛି ଆପଣ ଚିନ୍ତା କରିପାରିଥାନ୍ତେ କରିବା ପାଇଁ, କିନ୍ତୁ ହାସ୍ୟରସ କାହିଁକି ଏତେ ଭଲ ଲାଗିଲା ବା ଏଇଟାକୁ କାହିଁକି ବାଛିଲେ ଆପଣ?
ନାଇଁ, ଲୋକ କେହି କେବେ ବାଛି ନଥାନ୍ତି, ଯିଏ ଯେଉଁ ଜାଗାକୁ ଆସେ କିଛି ବାଛି ନଥାନ୍ତି, ଆସୁ ଆସୁ ହେଇଯାଏ। ମୋତେ ସେ ରୋଲ୍ଟି ଭଲ ଲାଗୁଥିଲା, ତାଙ୍କୁ ଦେଖି ଲୋକ ହସୁଥିଲେ, ଅମକ କରୁଥିଲେ, କେମିତି କେଜାଣି କାହିଁକି ମୋ ମନର ଗୋଟେ କେଉଁ କୋଣରେ ସେମିତି ଆସିଲା, ତ କରିବି। ତ ଅଭିନୟ କରୁ କରୁ ଯେ ମୁଁ କମେଡ଼ି କରିବି ବୋଲି ମୁଁ ଜାଣିନଥିଲି।
ଆପଣଙ୍କୁ ଲାଗେନି ଯେ କମେଡ଼ି ହେଉଛି ସବୁଠୁ ଅଧିକ କଷ୍ଟ? କାରଣ ହସିବା ଯେତିକି ସହଜ, ହସେଇବା ତାଠୁ କଷ୍ଟ। ଆପଣ ଏମିତି ଗୋଟେ କଥା କହିବେ ଯାହା ସାମ୍ନାବାଲା ସବୁ ଲୋକଙ୍କୁ ହସେଇ ହସେଇ ବେଦମ କରିପାରୁଥିବ, ଆପଣଙ୍କର ଏକ୍ସପ୍ରେସନ୍ ସେମିତି ରହିଥିବ, ଆପଣଙ୍କର କହିବାର ଅନ୍ଦାଜ ସେମିତି ରହିଥିବ, ଟିକେ ଟଫ୍ ଲାଗେନି?
ନାଇଁ, କାମ କଲାବେଳେ ତ ସେ ଚିନ୍ତା ନଥାଏ। ଯେତେବେଳେ ଗୋଟେ ମଣିଷ କାମ କରିବାକୁ ଆସେ, ସେ ସେତେବେଳେ ଶିଖିବା ମୁଡ଼ରେ ରହିବା ଦରକାର। କାରଣ ସିଧା କଥା, ଗୋଟେ ଆର୍ଟିଷ୍ଟ ହେବାକୁ ହେଲେ ତୁମକୁ ପ୍ରଥମେ ନରମ ହେବାକୁ ପଡ଼ିବ, ସାମ୍ନା ଲୋକର କଥା ଶୁଣିବାକୁ ପଡ଼ିବ। ତୁମେ ଯଦି ନରମ ନ ହେବ, ତୁମ ଭିତରକୁ ଏଇ ଯେଉଁ ଶିକ୍ଷାଟି ଯିବ ନାହିଁ। ତ ଯେତେ ନରମ ହେବ ସେତେ ବାହାରିବ।
କିନ୍ତୁ ଯେତେବେଳେ କମେଡ଼ି ଆପଣ ବାଛିଲେ କି ଚୁଜ୍ କଲେ କି ମୁଁ ଲୋକଙ୍କୁ ହସେଇବି, ଲୋକଙ୍କ ମୁହଁରେ ମୁଁ ହସ ଫୁଟେଇବି, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ କଳାକାର ଥିଲେ କିମ୍ବା ହିନ୍ଦୀ ଇଣ୍ଡଷ୍ଟ୍ରି ଆପଣ ଦେଖିଦିଅନ୍ତୁ, କାହାର କମେଡ଼ି ଆପଣଙ୍କୁ ବେଶୀ ପ୍ରଭାବିତ କରୁଥିଲା, କାହାର କମେଡ଼ି ସେନ୍ସ ଆପଣଙ୍କୁ ବେଶୀ ଭଲ ଲାଗୁଥିଲା?
ନାଇଁ, ମୋତେ ସମସ୍ତଙ୍କର କମେଡ଼ି ସେନ୍ସ ଭଲ ଲାଗିଛି। କାରଣ ମୁଁ ମେହମୁଦଙ୍କ ଫିଲ୍ମ ବହୁତ ଦେଖୁଥିଲି, ତାପରେ ଜନି ୱାକରଙ୍କ ଫିଲ୍ମ ଦେଖିଛି, ତାପରେ ଜଗଦୀପ, କେଷ୍ଟ ମୁଖାର୍ଜୀ ଏମାନଙ୍କର। ମୁଁ ତ ମନେ ଅଛି, ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କଲି ସେତେବେଳେ ଜଗଦୀପ ଷ୍ଟାଇଲର କରୁଥିଲି ଅଭିନୟ। ତାପରେ ପରେ ଆସିଲା ମଧୁଆ ସିନ୍ ବି ମୁଁ କରିଛି, କେଷ୍ଟ ମୁଖାର୍ଜୀ ଷ୍ଟାଇଲର କରିଛି। ତ ଆସ୍ତେ ଆସ୍ତେ ତାପରେ ଯେତେବେଳେ ଓଡ଼ିଆ ଆସିଲା, ଜୟ ଭାଇ, ରାଧାଇନା, ତ ତାଙ୍କ ରୋଲ୍ ଦେଖିକିନା ବି କରିଛି। ତ ଆସ୍ତେ ଆସ୍ତେ ଏ ସବୁର ଫେଣ୍ଟା ଫେଣ୍ଟିରେ ଗୋଟେ ଛୋଟିଆ ବ୍ରଜ ସିଂ
ବ୍ରଜ ସିଂ ବାହାରିଲେ ସମସ୍ତଙ୍କ ଫେଣ୍ଟା ଫେଣ୍ଟିରେ। ଆଉ ସେ ବ୍ରଜ ସିଂ ଆମ ସମସ୍ତଙ୍କୁ ଏବେ ଯାଏ ଏଣ୍ଟରଟେନ୍ କରୁଛନ୍ତି, ତାଙ୍କ ହସିର ଖୋରାକରେ ଆମେ ସମସ୍ତେ ହସୁଛୁ।
ବ୍ରଜ ଭାଇ, ଆଜିକାଲିର ଯେଉଁ କମେଡ଼ିଆନ ଅଛନ୍ତି ତାଙ୍କୁ ଆପଣ କେମିତି ଦେଖନ୍ତି? ପପୁ ପମ୍ପମ୍ ହେଲା, ପ୍ରଜ୍ଞା ହେଲା, ହରି ହେଲା, ଆପଣଙ୍କ ସମୟରେ କମେଡ଼ିର ଯେଉଁ ଧାରା ଟିକେ ଅଲଗା ଥିଲା, ଏମାନଙ୍କ ବେଳେ ଟ୍ରେଣ୍ଡ ଟିକେ ଅଲଗା ଅଛି, ତ ସେମାନଙ୍କ ଭିତରେ କେମିତି ସେନ୍ସ ଅଫ୍ ହ୍ୟୁମରକୁ ଆପଣ ଦେଖିପାରନ୍ତି ଆଉ ତାଙ୍କର ଟ୍ୟାଲେଣ୍ଟକୁ କେତେ ପ୍ରଶଂସା କରନ୍ତି ଆପଣ?
କମେଡ଼ି ହିସାବଟା ହେଉଛି ବର୍ତ୍ତମାନ ବଦଳି ଯାଇଛି। କାରଣ ଆଗେ ଫିଲ୍ମରେ ଗୋଟେ କମେଡ଼ି ଟ୍ରାକ୍ ରହୁଥିଲା, ଏବେ ସେ ଟ୍ରାକ୍ ଆଉ ନାହିଁ। ତ କାହାଣୀ ସାଙ୍ଗରେ ଆସୁଛି, ଚାହେ ସେ ହିରୋର ସାଙ୍ଗ ହଉ ଆମକୁ। ଆଉ ଏମାନେ ଯେଉଁ କରୁଛନ୍ତି, ଆଉ ପ୍ରତ୍ୟେକ କମେଡ଼ିଆନ୍ ନିଜସ୍ୱ ଅଭିନୟରେ ଏଷ୍ଟାବ୍ଲିଶ ହୁଅନ୍ତି, ଚାହେ ସେ ହରି ହଉ, ପପୁ ହଉ, ପ୍ରଜ୍ଞା ହଉ, ବହୁତ କମେଡ଼ିଆନ୍ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଏଇ ଯେଉଁ ଜଣେ ଜଣେ ବାହାରୁଛନ୍ତି, ତ ଏଇଟା ତାଙ୍କ ନିଜ ଅଭିନୟରେ। କାରଣ କୌଣସି କମେଡ଼ିଆନ୍ କୌଣସି କମେଡ଼ିଆନକୁ କପି କରେ ନାହିଁ। କପି କରା ଆର୍ଟିଷ୍ଟ କେବେ ସାମ୍ନାକୁ ଆସିପାରିବ ନାହିଁ ଏବଂ ଲୋକଙ୍କର ସେତେ ପରିଚିତ ହେଇପାରିବ ନାହିଁ।
କିନ୍ତୁ ଏ ଟ୍ରେଣ୍ଡରେ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖିଲେ କି 80 ଦଶକରୁ ଆପଣ ଅଭିନୟ କରି ଆସୁଛନ୍ତି, ସେ ପାଟର୍ନର ଯେଉଁ କମେଡ଼ି ଥିଲା, ଆପଣ କୁହନ୍ତୁ କିମ୍ବା ଜୟରାମ ଭାଇ କୁହନ୍ତୁ, ଆପଣଙ୍କର ପାଟର୍ନ ଗୋଟେ ଅଲଗା ଥିଲା। ଏବେ ଆପ୍ରୋଚ୍ ଟିକେ, ସେତେବେଳେ ଲାଉଡ୍ ଥିଲା ଆମେ କହିବୁ କମେଡ଼ିର ପାଟର୍ନ, ଏବେ ଆପ୍ରୋଚ୍ ଟିକେ ସଫ୍ଟର ଦେଖୁଛନ୍ତି କି ବହୁତ ନ୍ୟାଚୁରାଲିଷ୍ଟିକ୍ ହେଉଛି ପାଟର୍ନ, କେମିତି ଦେଖୁଛନ୍ତି ଏବେକାର ଟ୍ରେଣ୍ଡକୁ, ଏ କମେଡ଼ିର ଟ୍ରେଣ୍ଡକୁ ଆନାଲାଇଜ୍ କରୁଛନ୍ତି?
କିଛି ଘଟଣା ନାହିଁ, ସେମିତି କିଛି ନାହିଁ। ଯେଉଁ କହୁଛନ୍ତି ଯେ ସେତେବେଳେ ଲାଉଡ଼ ଥିଲା, ଅବିକା ନର୍ମାଲ ହେଇଯାଇଛି, ସେଇଟା ସବୁ ସିଚୁଏସନ୍ ଅନୁସାରେ ଘଟେ। ଯଦି ଗୋଟେ ମାଡ଼କଜିଆ ଥିବ, ସେଠି କ'ଣ ଆସିବ ଯେ ଆମେ ସିମ୍ପଲି କହିବା ଅବିକା ତୁମେ ସମ୍ବାଦ ପଢ଼ୁଛ, ଯେଉଁ ଷ୍ଟାଇଲରେ କହୁଛ କଥା, ଆମର ଯଦି ଡାଇଲଗ୍ କନଭରସେସନ୍ ଆସିବ, ତୁମେ କ'ଣ ସେଇ ଡାଇଲଗ୍ ସେଇ ଇଏକୁ ଆସିପାରିବ? ତ ତେଣୁ ସିଚୁଏସନ୍ ଅନୁସାରେ ସେସବୁ ଘଟେ, କିଛି ଚେଞ୍ଜ ହେଇନାହିଁ। ଆମେ ଭାବୁଛୁ ଯେଉଁ ଚେଞ୍ଜ ହେଇଛି, ସେଗୁଡ଼ା ସବୁ ଯାକ ପୁରୁଣା ହିସାବ, କିଛି ନାହିଁ। ଅଭିନୟ ଅଭିନୟ, ଯିଏ ଯେତେ ଭଲ ଅଭିନୟ କଲା, ଲୋକଙ୍କ ଛାତିକି ଛୁଇଁଲା, ଲୋକ ତାକୁ ମନେ
ନିହାତି।
କିନ୍ତୁ ଏବେ କମେଡ଼ି ଯେଉଁମାନେ କରୁଛନ୍ତି ସେମାନେ ବେଳେବେଳେ କଣ୍ଟ୍ରୋଭର୍ସିକୁ ବି ଆସୁଛନ୍ତି, ଗୋଟେ ଦୁଇ ଅର୍ଥ ବୋଧକ କଥା ହେଲା ବା ଅନ୍ୟ କୌଣସି ଜିନିଷ ହେଲା, ଯେଉଁଟା ଆପଣଙ୍କ ସମୟରେ ନଥିଲା। ଟିକେ ସଂଯମତା ବା ଟିକେ ସଂସ୍କାର ଆପଣଙ୍କ ଅଭିନୟରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଥିଲା। ତ ସେ ଜିନିଷକୁ ଆପଣ ଜଣେ ବରିଷ୍ଠ ହାସ୍ୟ ଅଭିନେତା ହିସାବରେ କେମିତି ଗ୍ରହଣ କରନ୍ତି? ତାକୁ ପଜିଟିଭ ଇମ୍ପାକ୍ଟ ବୋଲି ଆପଣ କହିବେ ନା ନେଗେଟିଭ ଇମ୍ପାକ୍ଟ ବୋଲି କହିବେ ସମାଜ ପ୍ରତି?
ସବୁ ଦୋଷ ହେଉଛି ଆମରି ଦର୍ଶକମାନଙ୍କର। ଯଦି ତମେ କହୁଛ ଯେ ଏଇଟା ଭୁଲ ହେଲା, ତାହେଲେ ତମେ କ'ଣ ତାଙ୍କୁ ଦଣ୍ଡ ଦେଇଛ? କିଛି ଦେଇନ। ଖାଲି ଗପସପରେ ସେଗୁଡ଼ାକ ସବୁ ଯାକ କହିଛ, ଏମିତି ହେଇଗଲା, ସେମିତି ହେଇଗଲା, ଦି ଅର୍ଦ୍ଧକ ବୋଧକ ଚାଲିଛି, କିଛି ନାହିଁ। ଆଗରୁ ଚାଲିଥିଲା, ଏବେ ବି ଚାଲିଛି, କିନ୍ତୁ ଆଗରୁ ଟିକେ କଣ୍ଟ୍ରୋଲ ଥିଲା, ଏବେ କଣ୍ଟ୍ରୋଲ ବାହାରେ। କାରଣ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ଯେ ମୁଁ ହେଉଛି ବଡ଼। ସେତେବେଳେ ମୁଁ ବଡ଼ ନଥିଲେ, ସେତେବେଳେ ଆମେ କେମିତି ଭଲ କରିବା, ଲୋକମାନେ ଆମକୁ କେମିତି ଭଲ ପାଇବେ।
ଦର୍ଶକ ଆପଣଙ୍କ ପାଇଁ ବଡ଼ ଥିଲେ।
କିନ୍ତୁ
ବର୍ତ୍ତମାନ ଆସିଛି ଗୋଟେ ଘଟଣା ଯେ ମୁଁ ବଡ଼, ମୁଁ ଯାହା କରିବି ମୁଁ ଠିକ୍ କରିବି, ଦର୍ଶକ ବାହାରେ ଗଲେ।
ଆଚ୍ଛା, ଏଇଟା କୋଉଠି ନା କୋଉଠି କ୍ଷୋଭ ରହିଛି ଭିତରେ। କିନ୍ତୁ ଶ୍ରୀ ସିଂ ଭାବୁଛନ୍ତି କି ନିହାତି ଦରକାର ଡବଲ ମିନିଂ ହଉ କିମ୍ବା ଦ୍ୱୟର୍ଥବୋଧକ ଏ ଯେଉଁ ଶବ୍ଦର ବ୍ୟବହାର କମେଡ଼ିରେ ନିହାତି ଆବଶ୍ୟକ ଅଛି, ଦରକାର ନାହିଁ? ଦର୍ଶକ ହସିବେନି ଯଦି ଡୁଆଲ ମିନିଂ ନ ରହିବ?
କସ୍ମିନ କାଳେ ନୁହେଁ। ଡୁଆଲ ମିନିଂ ଯେତେ ତମେ ରଖିବ, ବର୍ତ୍ତମାନ ତମ ସାମ୍ନାରେ ଲୋକ ହସିଦେବେ, କିନ୍ତୁ ପଛକୁ ଯାଇକିନା କହିବେ ଏମିତି କ'ଣ କଲା। କାରଣ ଯେତେବେଳେ ଦର୍ଶକ ଆସୁଛନ୍ତି ସିନେମା ଦେଖିବାକୁ, ହଲ୍କୁ ଆସୁଛନ୍ତି, ସେତେବେଳେ ସେ ଖୁସି ହେଇଯାଉଛନ୍ତି, ଏମିତି କ'ଣ ଗୋଟେ ଏମିତି ଡୁଆଲ ମିନିଂ କହିଲା, ହେ କେତେ କହିଲା, କେତେ ଭଲ କଲା। ଯେତେବେଳେ ପରିବାର ସାଙ୍ଗରେ ବସିଯାଉଛି, ସେତେବେଳେ ସେ ମୁହଁ ବୁଲେଇ ଦେଉଛନ୍ତି।
ଏକ୍ଜାକ୍ଟଲି।
ତ ଏଇଟା ଶସ୍ତା ଲୋକପ୍ରିୟତା ପାଇଁ କରାଯାଉଛି କେବଳ?
ଶସ୍ତା ଲୋକପ୍ରିୟତା ପାଇଁ ନୁହେଁ, ବର୍ତ୍ତମାନ ତ ସବୁ ଶସ୍ତା ହେଇଗଲାଣି।
ଆଚ୍ଛା।
କାରଣ ସେତେବେଳେ ଦୁଇ ଜଣଙ୍କ ଲୋକଙ୍କ ଭିତରେ ହେଉଥିଲା, ଚାରି ଜଣ ଆସିଲେ 400, 4 ଲକ୍ଷ, 4 କୋଟି ଆସିଗଲେ ଯେତେବେଳେ, ସେତେବେଳେ ତ ଦାଣ୍ଡରେ ପଡ଼ି ବାଟରେ ଗଡ଼ଗଡ଼େଇବ, ଏଟାର କିଛି ଚିନ୍ତା ନାହିଁ।
ଆପଣ ଶ୍ରୀ ସିଂ ଯାତ୍ରାର କମେଡି ପାଟର୍ନକୁ ବହୁତ ଭଲସେ ଜଜ୍ କରିଥିବେ, ମୁଁ ଜାଣିଛି। ଯାତ୍ରାରେ ଡୁଆଲ ମିନିଂ ଭରପୁର ରହିଥାଏ। ଯେତେବେଳେ ଦୁଇ ଜଣ କମେଡ଼ିଆନ ଆସନ୍ତି ଏବଂ କମେଡି ଚାଲେ, ସେ ସିନ୍ରେ ବହୁତ ଡୁଆଲ ମିନିଂ ଥାଏ ଆଉ ଦର୍ଶକ ହିସାବରେ ଆମେ ବି ବୁଝିପାରୁ, ପରିବାର ସହିତ ଯେତେବେଳେ ଦେଖୁ ବହୁତ ଅଡ଼ୁଆ ଲାଗେ। ଆପଣ ତାକୁ କେମିତି ଗ୍ରହଣ କରନ୍ତି?
ନାଇଁ, ମୁଁ ସତ କହିବାକୁ ଗଲେ ଗୋଟେ ମଣିଷ ସକାଳୁ ଉଠିଲେ ଯେଉଁ ନିତ୍ୟକର୍ମ କରି କରି ଯେତେବେଳେ ଆମେ 10ଟା 11ଟାରେ ଯାଉ ଶୋଇବାକୁ, ସେତେବେଳେ ଆମେ ଗୋଟେ ମଣିଷ। ଶୋଇଲା ପରେ ଯେଉଁ ସମୟଟା ଆରମ୍ଭ ହୁଏ, ସେଇଟା ଗୋଟେ ରାକ୍ଷସ ପ୍ରକୃତିର ଆରମ୍ଭ ହୁଏ, 11ଟା, 12ଟା, 2ଟା, 3ଟା। ତେଣୁ ସେ ଦର୍ଶକ ହେଉଛନ୍ତି ଭିନ୍ନ। ତେଣୁ ସେ ଯାତ୍ରା ଯେଉଁ ହେଉଛି ତାଙ୍କୁ ସେମିତିଆ ଦରକାର, ନହେଲେ ସେତିକି ଲୋକ ଯିବେନି। ମୁଁ ଯାତ୍ରାବାଲାଠୁ ଶୁଣିଛି, ଯାତ୍ରା ମୋର ବହୁତ ଭଲ ସାଙ୍ଗ ବି ଅଛନ୍ତି, ବ୍ରଜ ପାଣି, ଯିଏକି ବହୁତ ଭେଟରାନ୍ କମେଡ଼ିଆନ୍, ଏବେ ସିନିୟର ସିଟିଜେନ୍ ପାଇଲେ। ମୁଁ ତାଙ୍କ କମେଡ଼ି ଦେଖିଛି। ଡବଲ ମିନିଂ ବି ବେଳେବେଳେ ସେମାନେ ଆଶ୍ରୟ ନିଅନ୍ତି କମର୍ସିଆଲ ପାଇଁ,
ହଁ ହଁ
କିନ୍ତୁ ତାଙ୍କର ଯେଉଁ ଅଭିନୟ, ବହୁତ ବଢ଼ିଆ ଅଭିନୟ ସେମାନେ କରନ୍ତି। ଯାତ୍ରାବାଲା ବହୁତ ବଢ଼ିଆ ଅଭିନୟ କରନ୍ତି, କିଛି ନାହିଁ।
ବ୍ରଜ ଭାଇ, ଆପଣ ବି ନିଜର ଅଭିନୟ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ଆପଣଙ୍କର ଯେଉଁ ପ୍ରଥମ ଫିଲ୍ମ ଥିଲା, ତାର ଗୋଟିଏ ଗୀତ ଥିଲା, ଯେଉଁ ଗୀତରେ ଆପଣ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ ଆଉ ସେ ଗୀତକୁ କାଟିଦେବା ପାଇଁ ମଧ୍ୟ ପ୍ରଡ୍ୟୁସର ଚେଷ୍ଟା କରିଥିଲେ, ଯେହେତୁ ଫିଲ୍ମର ଡ୍ୟୁରେସନ୍ ଖୁବ୍ ଅଧିକ ହେଇଗଲା। କିନ୍ତୁ ଗୋଟେ ଥର ସେ ଗୀତ ଆସିବା ପରେ ଆପଣଙ୍କର ପ୍ରଶଂସା, ଆପଣଙ୍କର ଚର୍ଚ୍ଚା ଏତେ ଅଧିକ ହେଲା ଯେ ତାପରେ ଆପଣ ଆଉ ପଛକୁ ଫେରି ଯାଇନାହାନ୍ତି। ସତ ନା ନାହିଁ?
ସତ ଘଟଣା ହେଉଛି, ମୋର ଫାଷ୍ଟ ପିକ୍ଚରରେ ତ ସେଇଟା ମୋ ଫାଷ୍ଟ ପିକ୍ଚର ଆରମ୍ଭ ହେଲା 86, ବଗୁଲା ବଗୁଲି, ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଭାଇନା, ଯିଏକି ସେତେବେଳେ ଗ୍ରେଟ୍ ଥିଲେ।
ବଗୁଲା ବଗୁଲି।
ମୋ ଭାଗ୍ୟ ଭଲ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ବି ଆସିଛି, କାରଣ ମୁଁ ଡ୍ରାମା କଲି ସାହିରେ ହଉ, ଅନ୍ନପୂର୍ଣ୍ଣାରେ ଅଭିନୟ, ସେତେବେଳେ ସେଇଟା ନମ୍ବର 1 ଥିଲା। ଫିଲ୍ମ କଲି ପ୍ରଶାନ୍ତ ଭାଇନା, ମାନେ ଯେତେବେଳେ ପ୍ରଶାନ୍ତ ନନ୍ଦ ନମ୍ବର 1ରେ ଥିଲେ। ମୋ ଭାଗ୍ୟ, ମୁଁ ମାନେ ନମ୍ବର 1 ଜାଗାରେ ବାଜିକି ଆସିଛି। ତ ଏଇ ଯେଉଁ ଗୀତଟି, ସେତେବେଳେ ମୁଁ 86 ମସିହାରେ କାମ ଆରମ୍ଭ କରିଥିଲି, ସେତେବେଳେ ମୋତେ ଗୋଟେ ଗୀତ ମିଳିଥିଲା ହର ଭାଇର ଯେଉଁ ଫାଷ୍ଟ ପିକ୍ଚର ଦୈବ ଦୌଡ଼ିଥିଲା, ସେତେବେଳେ ମୋତେ ଗୀତ ମିଳିଥିଲା। ତାପରେ ବହୁତ ଦିନ ପରେ ମୁଁ ଗୋଟେ ଗୀତ ପାଇଥିଲି, ଇଣ୍ଡିଭିଜୁଆଲ ଗୀତ, ସେଇଟା ହେଉଛି ସିନ୍ଦୁର ନୁହେଁ ଖେଳ ଘର, ଯିଏକି ଆମର ବହୁତ ବଡ଼ ଡିରେକ୍ଟର ରବି କିନାଗି। ସେତେବେଳେ ସେଥିରେ ମୋର ଗୋଟେ ଗୀତ ଥିଲା, ସେଇଟା ହେଉଛି 95 ମସିହା, 95 ନୁହେଁ, 99, ଯେତେବେଳେ ବାତ୍ୟା ପରର, ସେତେବେଳେ ଗୋଟେ ପ୍ୟାରୋଡ଼ି ସଙ୍ଗ ଥିଲା। ଏବଂ ମୋର ଗୀତ ପ୍ରତି ବହୁତ ଲୋଭ, କାରଣ ମୁଁ ବାହାଘରରେ ଖାଲି ଯାଏ ନାଚିବା ପାଇଁ ଆଉ ଖାଇବା ପାଇଁ, ଆଉ କିଛି ନାହିଁ। ତେଣୁ ସେଇ ନାଚ ସକାଶେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ସେ ଗୀତକୁ ଡ୍ୟୁରେସନ୍ ବଢ଼ିଯିବ ବୋଲି ସେ ଗୀତକୁ କାଟିଲେ। ମୁଁ ସମସ୍ତଙ୍କ ଦୁଆରକୁ ଯାଇଛି, ପ୍ରଡ୍ୟୁସରଙ୍କୁ, ଡାଇରେକ୍ଟରକୁ, ସମସ୍ତଙ୍କୁ କହିଛି, ବହୁତ ଯେ ଗୀତଟା ରଖନ୍ତୁ।
ଗୀତ ରହିଯାଉ, ରଖନ୍ତୁ।
ମୋତେ କାହିଁକି ନାଇଁ, ଗୀତ ଯେତେବେଳେ ହଲ୍ରେ ବାଜିଲା, same Rajatarangini, same talkies, same hall, 10 ବର୍ଷ ତଳେ ଠିକ୍ ସେମିତି ଜୟ ଭାଇର ଗୋଟେ ସିନେମା ଦେଖିଥିଲି, ଠାକୁର ଅଛନ୍ତି ଚଉବାହାକୁ, ସେ ଯେତିକି ହିଟ୍ ନେଇଥିଲା, ଇଏ ସେତିକି ହିଟ୍ ନେଇଥିଲା।
ଆଉ ତାପରେ ଗୀତ ଏତେ ହିଟ୍ ହେଲା ଯେ
ସେତେବେଳେ ବାଙ୍କୁ ଭାଇ ମୋ ପାଖରେ ବସିଥାନ୍ତି, ମୁଁ ସବା ପଛ ସିଟ୍ରେ ଯାଇ ବଜେଇଥାଏ। ଯେତେବେଳେ ଗୀତ ଆସିବ, ତାଙ୍କର ଡିସାଇଡ଼୍ ହେଇଥାଏ ଯେ ପ୍ରିମିୟର କରିଦେବା, ଯଦି କିଛି ଲାଗିଲା ତାହେଲେ ଗୀତକୁ କାଟିଦେବା। କିନ୍ତୁ ସେ ଗୀତ ଏତେ ଜୋରରେ ହିଟ୍ ହେଲା ଆଉ ଏତେ ତାଳି ହେଲା, ସେତେବେଳେ ମୋ ଆଖିରୁ ଲୁହ ବାହାରି ଆସିଲା। ତ ବାଙ୍କୁ ଭାଇଙ୍କ ହାତକୁ ମୁଁ ଚାପିକି ଧରିଥାଏ। ତେଣୁ ସେଦିନଠୁ ମୋର ଆଉ ଗୋଟେ କ୍ୟାରିୟର ଆରମ୍ଭ ହେଲା। କାରଣ ସତ କହିବାକୁ ଗଲେ ମୁଁ ସେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନଥିଲି କି ଏଷ୍ଟାବ୍ଲିଶ ହେଇନଥିଲି ଯେ ଲୋକ କହୁଥିଲେ ଇଏ ଏ ଜୟ ଭାଇ ସାଙ୍ଗରେ ଇଏ, ଏ ଗେଡ଼ାଟି କିଏ, ଏ ଚନ୍ଦାଟି କିଏ, ଇଏ କ'ଣ ଏମିତି କ'ଣ ମୁଣ୍ଡ ବୁଲଉଛି, ଇଏ କିଏ? ତ କିଏ କିଏରୁ ଆସ୍ତେ ଆସ୍ତେ ଆସିଲା ବ୍ରଜ। ଏବେ ମୋତେ ପ୍ରାୟ ଜାଗାରେ ଲୋକ ଏଇ ନରି ଭାଇ, ହରି ଭାଇ ଏମିତି ସବୁ ବି କହନ୍ତି, ବ୍ରଜ ବି କୁହନ୍ତି ନାହିଁ। ଦୁଃଖ ଲାଗେ ନାହିଁ, ଚିହ୍ନିଛନ୍ତି ସେଇଟା ହେଉଛି ବଡ଼ କଥା।
ନିହାତି ସମସ୍ତେ ଚିହ୍ନିଛନ୍ତି, ସମସ୍ତଙ୍କ ହୃଦୟରେ ଆପଣ ବସିଛନ୍ତି। ଇମୋସନାଲ ଟିକେ ହେଇଯାଇଥିଲେ ବର୍ତ୍ତମାନ ଶ୍ରୀ ସିଂ। କିନ୍ତୁ ଯେତେବେଳେ ଦର୍ଶକଙ୍କ ତାଳି ମିଳେ, କରତାଳି ମିଳେ, ଆପଣଙ୍କୁ ଦେଖିଲା ପରେ ସ୍କ୍ରିନ୍ରେ ସିଟି ବାଜେ, ଦର୍ଶକମାନେ ଉପଭୋଗ କରନ୍ତି ଆପଣଙ୍କ କମେଡ଼ିକୁ, ସେତେବେଳେ ଲାଗେ କି ହଁ, ମୋ ଆକ୍ଟିଂର ଯଥାର୍ଥତା ରହିଛି, ମୁଁ ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆୱାର୍ଡ଼, ଯେତେବେଳେ ଦର୍ଶକ ମୋ ପାଇଁ ଏନ୍ଜୟ କରୁଛନ୍ତି।
ସେମିତି ତ ମୋତେ ଲାଗେ ନାହିଁ, ଆଜି ପର୍ଯ୍ୟନ୍ତ ମୋତେ ଲାଗେ ନାହିଁ। କାରଣ ମୁଁ ଯେତେବେଳେ ପ୍ରଶଂସା ବେଶୀ ଶୁଣେ କି ବେଶୀ ତାଳି ଶୁଣେ, ସେଟା କାହିଁକି କେଜାଣେ ଏ ଛାତି ଭିତରଟା ଟିକେ ମୋ ଡରରେ କମ୍ପିଯାଏ, ଆଖି ଜକେଇ ଆସେ। କାହିଁକି ନା ସତରେ କ'ଣ ମୁଁ ତାଙ୍କୁ ସେତିକି ମନୋରଞ୍ଜନ କରିପାରୁଛି? ସତରେ କ'ଣ ମୁଁ ଏମିତି ରହିପାରିବି, ଏମିତି କରିପାରିବି? କାରଣ ସତ କହିବାକୁ ଗଲେ ଯାହା ବି ଆମେ ଅଭିନୟ କରୁ, ଯାହା କରୁ, ସବୁ ହେଉଛି ଉପରବାଲାର ଦାନ। କାରଣ ଆମେ ଯେଉଁ ଅଭିନୟ କରୁ, କ'ଣ କରୁ ଆମେ ନିଜେ ଜାଣିନୁ। ଯିଏ କୁହନ୍ତି ଯେ ମୁଁ କରିଦେଲି ଭାଇ, କେମିତି କହନ୍ତି ମୁଁ ତ ଜାଣିନି। କାରଣ ଏସବୁ ଉପରବାଲାଙ୍କ ଦାନ। ଯେ ପର୍ଯ୍ୟନ୍ତ ଉପରବାଲାଙ୍କର ଆଶୀର୍ବାଦ ତୁମ ଉପରେ ଅଛି, ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିବ।
ନିହାତି ଭାବରେ ଉପରବାଲାର ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ସଂଘର୍ଷ ଭିତରେ ସଫଳତା ମିଳିବ। ଆପଣଙ୍କର ସଂଘର୍ଷର କାହାଣୀ ଆଉ ଟିକେ ଜାଣିବା, ଆଉ ଟିକେ କଥା ହେବା ସୁଶ୍ରୀ। ବାସ୍ତବିକ ଭାବରେ ସଂଘର୍ଷର ଫଳ ବାସ୍ତବିକ ଭାବରେ କିଛି ଅଲଗା ଥାଏ, ଆଉ ସେଥିରୁ ଯେଉଁ ମିଠା ପଣ ଆଗକୁ ଆସିଥାଏ ସେଟା ହୁଏତ ବହୁତ କମ୍ ଲୋକ ଲାଇଫରେ ଅନୁଭବ କରିପାରିଥାନ୍ତି।
ମଜା ନିଆରା।
ଆଜ୍ଞା, ଶ୍ରୀ ସିଂ, ଆପଣ ବିନା ପାରିଶ୍ରମିକରେ ଅନେକ ଦିନ କାମ କରିଛନ୍ତି ଆଉ ସେଥିପାଇଁ ଆପଣ ମନ ଊଣା ବି କରିନାହାନ୍ତି। ଆଜିକା ଡେଟ୍ରେ ଆପଣଙ୍କୁ ଯେଉଁ ପାରିଶ୍ରମିକ ମିଳୁଛି ତାକୁ ନେଇକି ଆପଣ ଖୁସ୍ ଅଛନ୍ତି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏ ଦିଗରେ ଅଧିକ କିଛି ଚିନ୍ତା କରାଯାଇପାରିବ ବୋଲି ଆପଣ କହିବେ?
ମୋର ଯେତିକି ଅନୁଭୂତି, ଯାହା ମୋ ହିସାବରେ ମୁଁ କହିବି, ପାରିଶ୍ରମିକଟା ଆମେ ଡିମାଣ୍ଡ କରୁନା, ପାରିଶ୍ରମିକ ଉପରବାଲା ହିଁ ଫିଟ୍ କରନ୍ତି। କାରଣ ଯେଉଁ ଜିନିଷ କଷ୍ଟରେ ମିଳେ ସେ ଜିନିଷ ଅଟୋମେଟିକ୍ ଲୋକମାନେ ଜାଣିନେବେ ଯେ ଇଏ ଏତିକି ପଇସା ନେବା ଉଚିତ, ତାକୁ ଏତିକି ପଇସା ଦେବା ଉଚିତ। ତେଣୁ ତମେ ଯେତେବେଳେ କାମ କରୁଛ ତ ସେତେବେଳେ ତମେ କାମ କିଛି କରିନ, ତମକୁ ଲୋକ ଜାଣିନାହାନ୍ତି, ତେଣୁ ତମକୁ ପଇସା କାହିଁକି ଦେବେ? ସବୁ ଜିନିଷରେ, ସବୁ କାମରେ ପାରିଶ୍ରମିକ ଅଛି, କିନ୍ତୁ ଆର୍ଟ ଲାଇନରେ, କଳା ଇଏ ଜଗତରେ ପାରିଶ୍ରମିକ ନାହିଁ। ଯେଉଁମାନେ ସେଇ କଥା ଭାବିକି ଆସୁଛନ୍ତି ସେମାନେ କଷ୍ଟ ପାଉଛନ୍ତି। କାହିଁକି ନା ଆମ ଓଡ଼ିଶାରେ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖନ୍ତି ନାହିଁ, ତେଣୁ ଆମେ ପଇସା ପାଇବୁ କେଉଁଠୁ?
କାରଣ ଖୋଜିଛନ୍ତି ଯେ କାହିଁକି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି? କାରଣ ପୂର୍ବରୁ ତ ବହୁତ ଦେଖୁଥିଲେ। ଏବେ ବି ଆମେ ଏଇ ଜେନେରେସନର ପିଲା ହେଇକି ଆମେ ଯାଯାବର ବା ଖୋକା ଭାଇଙ୍କର ସବୁ ଗୀତ ହେଲା, ପୂର୍ବରୁ ଯେଉଁ ସବୁ ଫିଲ୍ମ ଥିଲା ସେ ଫିଲ୍ମକୁ ଆମେ ଦେଖିଛୁ, କିନ୍ତୁ ଏଇ ଯେଉଁ ଆଜିକାଲିକା ଫିଲ୍ମ ଆମକୁ ଏତେ ଆକୃଷ୍ଟ କରୁନାହିଁ। ଆପଣ କେବେ କାରଣ ଖୋଜି ପାଇଛନ୍ତି ଜଣେ ଅଭିନେତା ହିସାବରେ?
ଭୋକ ନାହିଁ, ଭୋକ। ସେତେବେଳେ ସିନେମା ଦେଖିବାର ଭୋକ ଥିଲା, ନା ଟିଭି ଥିଲା ନା ମୋବାଇଲ ଥିଲା। 7 ଦିନ ଯାକ ଘର ଭିତରେ ବସି କାମ କରି କରି, ଯେଉଁମାନେ ଅଫିସ୍ ଯାଉଛନ୍ତି 7 ଦିନ ଯାକ କାମ କରି କରି ରବିବାର ଦିନ ସିନେମା ଦେଖିବା ପାଇଁ ବାଧ୍ୟ ହେଉଥିଲେ ଏବଂ ହଲ୍କୁ ଆସୁଥିଲେ। ଅବିକା ତୁମ ପାଖରେ ମୋବାଇଲ ଅଛି, ଟିଭି ଅଛି, ଅମୁକ ଅଛି, ତେଣୁ ଆଉ ହଲ୍କୁ ଯିବାକୁ ଚାହୁଁନାହାନ୍ତି।
କିନ୍ତୁ ଶ୍ରୀ ସିଂ, ଯଦି ଗୋଟେ ଦର୍ଶକ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତେଲୁଗୁ ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ବେଙ୍ଗଲୀ ଫିଲ୍ମ ଦେଖୁଛନ୍ତି, ତାହେଲେ ଓଡ଼ିଆ ଫିଲ୍ମ କାହିଁକି ଦେଖିବେନି ଆପଣ ଭାବୁଛନ୍ତି?
କେବେ ଓଡ଼ିଶାକୁ ପଇସା ଦେଇଛନ୍ତି ଓଡ଼ିଆ ଫିଲ୍ମ ଦେଖିକିନା? ଛାତି ଭିତରୁ କୁହନ୍ତୁ, କେବେ ବି ଆପଣ ଓଡ଼ିଆ ଫିଲ୍ମ ଦେଖିନାହାନ୍ତି। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଦେଖିକିନା ଯଦି ଫ୍ଲପ୍ ହିଟ୍ ହେବ ତାହେଲେ 100% ଆମେ ବି ତାଙ୍କ ସାଙ୍ଗରେ କମ୍ପିଟିସନ୍।
ମାନେ ଆପଣ ଏଥିରେ ସିଧାସଳଖ ଦାୟୀ କରିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ, କାରଣ ଦର୍ଶକ ଦେଖ, ଦର୍ଶକ ଯେଉଁ ମିଛ କଥା କହୁଛନ୍ତି, ଏ କପି ହେଉଛି, ଇଏ ଅମୁକ ହେଉଛି, ଆକୁ ଦେଖିବା ନାହିଁ। କେଇଟା କପି ପିକ୍ଚରକୁ ହଲ୍ ଜାଳି ଦେଇଛନ୍ତି। ଏତେ ମାନେ
କପି ହେଉଛି ବୋଲି ଆପଣ ସ୍ୱୀକାର କରୁନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି?
ନା ନା, କପି ଏଇ ପରା।
ଫ୍ରେମ୍ କପି ହେଉଛି।
ଯଦି ମୁଁ ଗୋଟେ ଛୋଟିଆ କଥା କହୁଛି, ସେ ଫିଲ୍ମ ନାଁ ହେଉଛି, ମୋର ଏବେ ଗୋଟେ ସେ ଯେଉଁ ଅନୁଭବଙ୍କର ସେ ଯେଉଁ ସିନେମାଟା ସାର୍ଥକର ଯେଉଁ ହିଟ୍ କଲା, ଯେଉଁ କ'ଣ ମନେ ପଡ଼ୁନି, ସେ ଯେତେବେଳେ ହିଟ୍ କଲା ସେଇଟା ହେଉଛି କପି ପିକ୍ଚର। କିନ୍ତୁ ସେଇଟା ଯେତେବେଳେ ହିଟ୍ କଲା ତ ଆମେ ସେତେବେଳେ ଅନୁପ୍ରାଣିତ କ'ଣ ହେଲୁ ଯେ ଆମେ କପି କଲେ ଆମେ ହିଟ୍ କରିବୁ। ତେଣୁ କପି ହେଲା। ମୁଁ ମାନୁଛି 100ରୁ 90 କପି ହେଉଛି, କିନ୍ତୁ କପି ପିକ୍ଚରରୁ ଗୋଟିଏ ଯୋଡ଼ିଏ ପାସ୍ କରୁଛନ୍ତି, ଆଉ ସବୁ ଫେଲ୍ ହେଉଛନ୍ତି। କିନ୍ତୁ କପି ଫିଲ୍ମ ଆମେ ଦେଖିବୁ ନାହିଁ, ହଲ୍ ଜାଳିଦେବୁ।
କିନ୍ତୁ ଅରିଜିନାଲ ଫିଲ୍ମ ବି ହିଟ୍ କରୁଥିଲା ଶ୍ରୀ ସିଂ।
କହିଲ?
ପୁରୁଣା ଅରିଜିନାଲ ଫିଲ୍ମ ବି ଆପଣ 70 ଦଶକର, 80 ଦଶକର ଫିଲ୍ମ ଦେଖନ୍ତୁ, ଅରିଜିନାଲ ଥିଲା, ଫ୍ୟାମିଲି ଓରିଏଣ୍ଟେଡ୍ ଷ୍ଟୋରି ଥିଲା, ଦର୍ଶକଙ୍କ ହୃଦୟରେ ସେ ଷ୍ଟୋରି ହିଟ୍ କରୁଥିଲା, ଫିଲ୍ମ ସକ୍ସେସଫୁଲ ବି ହେଉଥିଲା।
ସେତେବେଳେ ଫ୍ୟାମିଲି ଷ୍ଟୋରି ଥିଲା, ଅବିକା ଟୋକାଟୋକି ଗୋଡ଼ା ଗୋଡ଼ି ଲଭ୍ ଷ୍ଟୋରି।
ଏକ୍ଜାକ୍ଟଲି ସେଇ କଥାକୁ ଆସିବି ଯେ କାହାଣୀର ବଳିଷ୍ଠତା ବର୍ତ୍ତମାନ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନା।
ତାହେଲେ ଲୋକମାନେ କାହିଁକି ଫିଲ୍ମ ଦେଖିବାକୁ ଯିବେ?
ଲୋକମାନେ ତାକୁ ପସନ୍ଦ କରୁଛନ୍ତି।
ଲୋକମାନେ ଏଇ ଜିନିଷକୁ ପସନ୍ଦ କରୁଛନ୍ତି। ଅବିକା ସେଇ କାହାଣୀ ହିଁ ଚାଲିଛି, ଖାଲି only love story, love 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 love.
ଆଚ୍ଛା, ଆପଣ କହୁଛନ୍ତି ଯେ ଏବେ ଘରେ ଘରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଅଛି, ସମସ୍ତେ ସେଇଠି ଦେଖୁଛନ୍ତି। କିନ୍ତୁ ଯେତେବେଳେ ବି ସିନେମା ଆସୁଛି, ହିନ୍ଦୀ ସିନେମା ଭରପୁର ରହୁଛି, ମାନେ ଯାହା ରହୁଛି ଫିଲ୍ମରେ ଯେତିକି ଟିକେଟ୍ ରହୁଛି ସବୁକିଛି ବିକ୍ରି ହେଉଛି। କେମିତି ସମ୍ଭବ ହେଉଛି?
ଆମ ଓଡ଼ିଆ ଲୋକଙ୍କର ରକ୍ତ ନାହିଁ ଓଡ଼ିଆକୁ ଭଲ କହିବା।
ଆଜ୍ଞା।
କେବେ କୌଣସି ଲୋକ, ବର୍ତ୍ତମାନ ଗୋଟେ ସମୟ ଚାଲିଛି, ତମେ ତାଙ୍କୁ ଭଲ ବୋଲି କହିବ ନାହିଁ କି ସିଏ ଭଲ ବୋଲି କହିବ ନାହିଁ। ଯାଉ ଦିଦି ବଢ଼ିଆ ନ୍ୟୁଜ୍ ପଢ଼ିଲ।
ନା, ମୁଁ ଏଇ କଥାରେ ଏକମତ ଏଇଥିପାଇଁ ନ ହେଇପାରେ, କାରଣ ଏବେ ବି ମୁଁ କହୁଥିଲି ଯେମିତିକି ଆମେ ଆଜିକାଲି ଜେନେରେସନର ପିଲା, ଯଦି ଆମ ରକ୍ତରେ ନଥାନ୍ତା କି ଆମେ ଓଡ଼ିଆଙ୍କୁ ଭଲ କହିବୁ, ତାହେଲେ ଖୋକା ଭାଇ ଆମ ପାଖରେ ପରିଚିତ ହେଇ ନପାରିଥାନ୍ତେ। କାରଣ ସେ ଆଜିକାଲିକା ଷ୍ଟାର ନୁହଁ, ସିଏ ସେଇ ସମୟର ଷ୍ଟାର। ଅପରାଜିତା ମହାନ୍ତି ସେଇ ସମୟର ଷ୍ଟାର, ଆଉ ବିଜୟ ମହାନ୍ତିଙ୍କ କଥା କହିବା, ସିଏ ବି ସେଇ ସମୟର ଷ୍ଟାର।
ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ସମସ୍ତଙ୍କ ପାଇଁ ଭଲ ପାଇବା ଅଛି ଆମ
କିନ୍ତୁ ତାଙ୍କ ପାଇଁ ଭଲ ପାଇବା ବହୁତ ଅଛି।
ଘଟଣା କାହିଁକି ଭଲ ପାଇବା ଅଛି?
ଭିତରେ।
ଭଲ ପାଇବା ଅଛି, ପଇସା କେତେ ଦେଉଛନ୍ତି?
ଆଜ୍ଞା।
ସିନେମା ଦେଖିବାକୁ ଗଲେ ଟିକଟଟା କାଟିବାକୁ ପଡ଼ିବ।
ଆଜ୍ଞା।
ଟିକଟଟା କାଟିଲେ ହିଁ ହାଉସଫୁଲ୍ ହେଲେ ଗୋଟେ ପ୍ରଡ୍ୟୁସର ପଇସା ପାଇବ।
ମୁଁ ଯଦି ଏମିତି କଥାକୁ ଗ୍ରହଣ କରିବି ଯେ ସିନେମାରେ ଏତିକି ଦମ୍ ଥିବା ଦରକାର ଯାହା ଦର୍ଶକଙ୍କୁ ଟାଣି ଆଣିବ ହଲ୍କୁ।
ଆଚ୍ଛା,
ଟାଣି ଆଣିବ। ଯଦି ଗୋଟିଏ ଲୋକ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ସେ ଫିଲ୍ମଟି କରୁଛି, ସେ ଯଦି ମିନିମମ୍ 60 ଲକ୍ଷ ଟଙ୍କା ପାଇବ ଏବଂ ଗୋଟେ ପିକ୍ଚର ଯଦି 50 ଲକ୍ଷର ପିକ୍ଚରଟା ଯଦି ହିଟ୍ କରିକି 2 କୋଟି ପାଇଲା, ତାହେଲେ 100% ଏଠି ଫିଲ୍ମ ତିଆରି ଜୋର ଆରମ୍ଭ ହେବ।
ଆଜ୍ଞା।
ଠିକ୍ ଅଛି ସ୍ମୃତି, ଆମେ ଭାବୁଛୁ ଆମ ପାଖରେ ଏତେ ବଢ଼ିଆ ଓଡ଼ିଶାର ଟପ୍ କମେଡ଼ିଆନ୍ ଅଛନ୍ତି, ଆମେ କିନ୍ତୁ ଧୀରେ ଧୀରେ ସିରିୟସ୍ ଜନରକୁ ଚାଲି ଯାଉଛୁ ଏବଂ
ଆଉ ଗୋଟେ ବିସ୍ତୃତ ଆଲୋଚନା ଚାଲିଛି।
ବ୍ରଜ ସିଂ ବି ୟା ଭିତରେ ସିରିୟସ୍ ହେଇଗଲେଣି। ଆମେ ମାହୋଲଟାକୁ ଟିକେ ଲାଇଟ୍ କରିଦେବା ମୁଁ ଭାବୁଛି। ଓକେ ଶ୍ରୀ ସିଂ, ଏତେ ବଢ଼ିଆ ବଢ଼ିଆ କମେଡ଼ି ପିସ୍ ଆପଣଙ୍କର ଆମ ନିକଟରେ ରହିଛି, ଏଭରଗ୍ରିନ୍, ସମସ୍ତଙ୍କ ହୃଦୟରେ ସେ ଏବେ ବି ତାଜା ଅଛି। ଟିକେ ସେଇ ମୋମେଣ୍ଟକୁ ଲାଇଟ୍ କରିବା ପାଇଁ ଆପଣଙ୍କର କିଛି ଯଦି ଭଲ କମେଡ଼ି ପିସ୍ ମନେ ଥିବ, ତାହେଲେ ଦର୍ଶକଙ୍କ ପାଖରେ ରଖିବାକୁ ଚାହିଁବେ ଆପଣଙ୍କ ଫେଭରେଟ୍ ଡାଇଲଗ୍?
ମୋର ଫେଭରେଟ୍ ଡାଇଲଗ୍ ତ ବହୁତ ଅଛି, କିନ୍ତୁ ବେଳେବେଳେ ମନେ ପଡ଼େ ନାହିଁ।
ଆଚ୍ଛା,
କାରଣ ଯେମିତି ଅତି ବାହାଘର ବେଳେ ଅତି ନିଜର ସାଙ୍ଗକୁ କାର୍ଡ଼ ଦେବାକୁ ଭୁଲି ଯାଆନ୍ତି, ସେମିତି ଏଇ ଯେଉଁ ଇଏ ଯେଉଁ ହଟ୍ ସିଟ୍ ଏସବୁ, କାରଣ ନିଜର ଅଭିଜ୍ଞତା କହିଲେ ତ ବହୁତ ସରିବ ନାହିଁ।
ହଁ ହଁ, ଠିକ୍ ଅଛି, ଆପଣ ମନେ ପକେଇକି ରଖନ୍ତୁ। ଶୋ ୱାଇଣ୍ଡ ଅପ୍ ହେବା ପୂର୍ବରୁ ଆମେ ଦୁଇ ଜଣ ଆମ ଦର୍ଶକ ଯେମିତି ହେଲେ ଆପଣଙ୍କୁ ଲାଇଭ୍ ଶୁଣିବେ, ଏ ପ୍ରମିସ୍ ଆପଣ ଆମକୁ କରିଥାନ୍ତୁ, କାରଣ ଆମକୁ ଆପଣଙ୍କ ଠାରୁ କିଛି ନା କିଛି ଶୁଣିବାର ଅଛି। ଓକେ, ମୁଁ ଟିକେ ଜାଣିବାକୁ ଚାହିଁବି, ପଛକୁ ଯଦି ଫେରିଯିବି ଶ୍ରୀ ସିଂ, କେମିତି କ'ଣ ଆପଣଙ୍କୁ ମିଳିଲା, ଚାନ୍ସ ମିଳିଲା ଫିଲ୍ମକୁ ଆସିବାରେ, କେମିତି ଏଣ୍ଟ୍ରି ନେଲେ, କିଏ ଆପଣଙ୍କୁ ସାହାଯ୍ୟ କରିଥିଲେ ବା ଫାଷ୍ଟ ସ୍କୋପ୍ କେମିତି ମିଳିଥିଲା ଜାଣିବାକୁ ଚାହିଁବି।
ପ୍ରଥମ ସ୍କୋପ୍ ହେଉଛି, ମୋର କେବେ ଇଣ୍ଟରେଷ୍ଟ ନଥିଲା ଯେ ମୁଁ ଫିଲ୍ମରେ ଆକ୍ଟିଂ କରିବି। ମୁଁ ସେତେବେଳେ ଡ୍ରାମା କରୁଥିଲି, ଡ୍ରାମା ନିଶା, ବହୁତ ଡ୍ରାମା ନିଶା। ଆମେ ସମସ୍ତେ ଏକାଠି ଅନ୍ନପୂର୍ଣ୍ଣାରେ ଶୋଇକି, ଯିଏ ହର ପଟ୍ଟନାୟକ ଆଜି ନାହାନ୍ତି, ହରିଶ ମହାନ୍ତି, ଜିମୁତ ପଟ୍ଟନାୟକ, ଜୟଦେବ ଦାସ, ଆମେ ସବୁ ଯାକ ଏକାଠି ଡ୍ରାମା କରୁଥିଲୁ।
ଆଜ୍ଞା।
ଡ୍ରାମା, ସେ ଡ୍ରାମା ନିଶା ଏତେ ଥିଲା ଯେ ଫିଲ୍ମ କରିବା ପାଇଁ ଇଚ୍ଛା ବି ନଥିଲା। ମୁଁ ଫିଲ୍ମ ଦେଖୁଥିଲି, ଇଚ୍ଛା ହେଉଥିଲା, କିନ୍ତୁ ଫିଲ୍ମ ନାହିଁ। ଯେତେବେଳେ ପ୍ରଥମ ସ୍କୋପ୍ ଆସିଲା, ମୁଁ ବି କହିଥିଲି ଯଦି କମେଡ଼ି ସିନ୍ ଥିବ, ଗୋଟେ ସିନ୍ ବି ଥାଉ ମୁଁ କରିବି, ନହେଲେ କରିବି ନାହିଁ।
ମାନେ କମେଡି ପ୍ରତି ଅହେତୁକ ଦୁର୍ବଳତା ଆରମ୍ଭରୁ ରହିଥିଲା।
ବହୁତ ବହୁତ ଥିଲା।
ଗୋଟେ ଛୋଟିଆ ରିପୋର୍ଟ ଅଛି ଆମ ପାଖରେ, ବୋଧହୁଏ ଇଏ ଠିକ୍ ଥାଇପାରେ ନଥାଇପାରେ, ଆପଣଙ୍କ ଠାରୁ କ୍ଲାରିଫାଏ ମୁଁ କରିବାକୁ ଚାହିଁବି। ଫିଲ୍ମ ହଲ୍ ସାମ୍ନାରେ ଆପଣ ସାହି ପିଲାଙ୍କୁ ନେଇ, ଛୋଟ ଛୋଟ ପିଲାଙ୍କୁ ନେଇ ଚାନ୍ଦା ଆଦାୟ କରିଥିଲେ, ଠିକ୍ ଅଛି? ଆଉ ଯେତେବେଳେ ସେଇ ହଲ୍ ସାମ୍ନାରେ ଆପଣ ନିଜର ହୋର୍ଡିଂ ଦେଖିଥିଲେ, ନିଜର ବଡ଼ ପୋଷ୍ଟର ଦେଖିଥିଲେ, ତାକୁ ଆଉ ଆକୁ କେମିତି ରିଲେଟ୍ କରୁଛନ୍ତି?
ନାଇଁ, ଆମ ସାହିରେ ଦୁର୍ଗା ଟକିଜ୍ ଥିଲା, ତ ମୁଁ ସେତେବେଳେ ଆମ ସାହିର ବଟି ଆଦାୟ କରୁଥିଲି।
ହୁଁ
ତ ସେତେବେଳେ ମୁଁ ଆକ୍ଟିଂ କରିନଥିଲି। ଏଇଟା ହେଉଛି 79-8ରେ ସେ ହଲ୍ଟି ଖୋଲିଲା। ତ ମୁଁ ସେ ଟିକଟ କାଟେ, ଫିଲ୍ମ ଦେଖେ। ତ ଯେହେତୁ ମୁଁ ବଟି ଆଦାୟ କରୁଥିଲି, ହଲ୍ରୁ ବି ବଟି ଆଦାୟ କରୁଥିଲି, ତେଣୁ ମୁଁ ଯେତେବେଳେ ବଟି ଆଦାୟ କରେ, ମୁଁ ବସିକିନା ମାଗଣା ସିନେମା ଦେଖେ।
ହୁଁ
ତ ଏମିତି କରୁଥିଲି। ତ ଯେତେବେଳେ ମୁଁ ବଗୁଲା ବଗୁଲି ଫିଲ୍ମ କଲି, ବଗୁଲା ବଗୁଲି ଯେତେବେଳେ ହଲ୍ରେ ପଡ଼ିଲା, ସେତେବେଳେ ମୋତେ କେହି ଚିହ୍ନି ପାଇଲେ ନାହିଁ।
ହୁଁ ହୁଁ
ମୁଁ ସିନେମା ଦେଖିବାକୁ ଯାଏ ଏବଂ ସବା ପଛପଟ ଦେଖିକି ସେ ଇଏଟାକୁ ଦେଖେ, ସେ ସିନ୍ଟାକୁ। ସେ ସିନ୍ରେ କିଛି ନଥିଲା। ଆମେ ଯେତେ ଭାବୁଥିଲୁ ଯେ ଏଠି କମେଡ଼ି ହେବ, ଏଠି ଲୋକ ହସିବେ, ଏଠି ଇଏ କରିବେ, କିଛି ହସି ନଥିଲେ।
ଆଚ୍ଛା,
ଖାଲି ମାତ୍ର ଗୋଟିଏ ସିନ୍ ଥିଲା ସେଥିରେ ଯେ ଗୋଟାଏ ଟ୍ରାଫିକ୍ ଇଏରେ ଆମେ ଯେଉଁ ଗଳିକି ଯାଉଛୁ, ତ ମୁନୁ ଭାଇର ମୋର କରୁଥିଲୁ ଫାଷ୍ଟ। ମୁନୁ ଯିଏ ନିରଞ୍ଜନ ପତି, ତାଙ୍କ ସାଙ୍ଗେ ମୋ କ୍ୟାରିୟର ଆରମ୍ଭ ହୋଇଥିଲା। ସିଏ କ'ଣ କଲେ ନା ଡେଇଁକି ଗଲେ, ମୁଁ ତଳ ବାଟେ ଗଳିକି ଚାଲି ଯାଇଥିଲି।
ହୁଁ ହୁଁ
ସେଠୁ ଯେମିତି ତଳ ମତେ କହିଲେ, ତୁ କେମିତି ଆସିଲୁ? ମୁଁ କହିଲି, ମୁଁ ତଳ ବାଟେ ଗଳିକି ଆଇଲି। ନାଇଁ ରେ ମୁଁ ଭୁଲ କରିଦେଲି, ମୁଁ ଡେଇଁକି ଆଇଲି। ସେ ପୁଣି ପଛକୁ ଡେଇଁକି ଯାଇ ପୁଣି ତଳ ବାଟେ ଗଳିକି ଆଇଲେ। ତ ଏଇ ସିନ୍ରେ ଲୋକ ହସିଥିଲେ। ଲୋକ କାହିଁ ହସିଥିଲେ ବି ଆମେ ତ କହିପାରିବାନି, ଲୋକଙ୍କୁ କେଉଁ ଜାଗାରେ ହସ ଲାଗେ।
ଶ୍ରୀ ସିଂ ଆଉ ଗୋଟେ ଜାଗାରେ ବହୁତ ହସିଥିଲେ, ଯେତେବେଳେ ଆପଣ ଝିଅ ଭଳିଆ ଅଭିନୟ କରନ୍ତି, ମାନେ ଝିଅ ଭଳିଆ କଥା କୁହନ୍ତି। ମୋତେ ଏଇଟା ଚ୍ୟାଲେଞ୍ଜିଂ ରୋଲ୍ ଏଇଥିପାଇଁ ଲାଗେ, କାରଣ ଜଣେ ପୁଅ ହେଇ ପୁଅ ଭଳିଆ ଅଭିନୟ କରିବା କିଛି ବଡ଼ କଥା ନୁହଁ, ସେଇଟା ଟିକେ ମାନେ ଫ୍ରେଣ୍ଡଲି ଆକ୍ଟିଂ। କିନ୍ତୁ ଗୋଟେ ଝିଅ ହେବା, ଗୋଟେ ମାଇଚିଆ ରୋଲରେ ଅଭିନୟ କରିବା, ଗୋଟେ ଟଫ୍ କ୍ୟାରେକ୍ଟରରେ ଅଭିନୟ କରିବା ବହୁତ ଚ୍ୟାଲେଞ୍ଜିଂ।
ଏଇଟା ବହୁତ ଥର ଦେଖିବାକୁ ମିଳିଛି ତାଙ୍କୁ, ଦର୍ଶକ ଏଇ ଜୋନରେ ବହୁତ ଆକ୍ସେପ୍ଟ କରିଛନ୍ତି, ବହୁତ ଥର ଦେଖିବାକୁ ମିଳିଛି। ଏଇଟା ବ୍ରଜ ସିଂଙ୍କ ଭିତରେ ସେ ଖ୍ୱାହିଶ ଥିଲା କି ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିବି ଯୋଉଟା ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ, ନା ଦର୍ଶକ ଯେହେତୁ ବାରମ୍ବାର ପସନ୍ଦ କଲେ ତ ଭାବିଲେ କି ହଁ ମୁଁ କରିବି?
ନାଇଁ, ମୁଁ ଯେତେବେଳେ ପ୍ରଥମ ଅନ୍ନପୂର୍ଣ୍ଣାକୁ ଗଲି ଅଭିନୟ କରିବାକୁ, ନାଗାର୍ଜୁନ ବୋଲି ଗୋଟେ ନାଟକ ହେଉଥିଲା, ସେଥିରେ ମୁଁ ମାଇଚିଆ ରୋଲରେ ଅଭିନୟ କରିଥିଲି। ମାସେ ଯାକ ଶୋ ହେଉଥିଲା। ତେଣୁ ସେଇ ମାଇଚିଆ ରୋଲ୍ କରି କରିକି ମୋର ଅଭ୍ୟାସ ହେଇଯାଇଥିଲା।
ନାଇଁ, ଆପଣ ପ୍ରଥମେ ଯେତେବେଳେ ସ୍କ୍ରିନ୍ରେ ଆପଣଙ୍କୁ ସେମିତି ପ୍ରେଜେଣ୍ଟ ହେବାର ଥିଲା, ଆପଣଙ୍କ ଭିତରେ କନଫିଡେନ୍ସ ଆସିଥିଲା ବା ଆପଣ ଅଧିକ ହୋମୱାର୍କ କରିଥିଲେ ତା ପାଇଁ, ମୁଁ କେମିତି କଥା ହେବି, କାହାକୁ ନୋଟିସ୍ କରିଥିଲେ ଆପଣ?
ନା, ନୋଟିସ୍ ଫୋଟିସ୍ କାହାକୁ କରିନଥିଲି। ମୁଁ ତ ମାନେ ତା ପୂର୍ବରୁ ମୁଁ ଅନ୍ନପୂର୍ଣ୍ଣାରେ କରିସାରିଥିଲି ନା ମାଇଚିଆ ରୋଲ୍, ତେଣୁ ମୋତେ କିଛି ଅସୁବିଧା ହେଇନଥିଲା। ତାପରେ ମୋର ମାଇଚିଆ ବନ୍ଧୁ ବି ବହୁତ ଅଛନ୍ତି। ହଁ, ମୋତେ ବି ବହୁତ ଭଲ ପାଆନ୍ତି, କାରଣ ଆଉ ଟିକେ ବେଶୀ ବନ୍ଧୁ ହେଇଗଲା ଯେତେବେଳେ ମୁଁ ଗୋଟେ ମାଇଚିଆ ପିକ୍ଚର କଲି, ରଖିବ ଯଦି ସେ ମାରିବ କିଏ। ଓଡ଼ିଶାର ମିନିମମ୍ 120 କି 150 ମାଇଚିଆ ଚାରିଆଡ଼ୁ ଆସିଥିଲେ ଏବଂ ମୋର ସେଥିରେ କ୍ୟାରେକ୍ଟର ଥିଲା ସେ ମାଇଚିଆମାନଙ୍କର, ମୁଁ ହେଇଥିଲି ସେକ୍ରେଟାରୀ। ତେଣୁ ସେମାନେ ବି ମୋତେ ବଜେଇ ରହିଯା ବଜେଇ ଯାଇ, ତେଣୁ ତାଙ୍କ ଗହଣରେ ତ ରହିହେବନି ନା।
କିନ୍ତୁ ସେଇ ଡାଇଲଗ ଆମେ ଗୋଟେ ଶୁଣିବା।
ନିଶ୍ଚୟ। ମଲା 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 ମଲା, କ'ଣ କହିଲ କ'ଣ କହିଲ, ଇଏ ମୋତେ ତମେ ଚିହ୍ନିନ? ଆଲୋ ଇଏ କଷି ପଇଡ଼ ଲୋ କଷି ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ମୁଁ ଗୋଟେଇ ଆଣିଲି ତତେ, ଇଏ ଟାପୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମୋତେ। ହେଇଟି ଶୁଣୁ, ମୁଁ ହେଉଛି ଏ ଓଡ଼ିଶା ଯାକର ଯେତକ ମାଇଚିଆ ଅଛନ୍ତି ତାଙ୍କର ସେକ୍ରେଟାରୀ ଶ୍ରୀମତୀ କମଳା ଦାସ। ଆଉ ମୁଁ ଯେତେବେଳେ ଦାଣ୍ଡକୁ ବାହାରି ପଡ଼େ ନା, ସେତେବେଳେ ଗର୍ଭିଣୀ ଷେଣ୍ଢ ବି ଛୁଆ ଦେଇଦିଏ, ଆଉ ସରକାରର ନାଲିବତୀ ଗାଡ଼ିଟା ଧପକି ବନ୍ଦ ହେଇଯାଏ। ଏଥର ଚିହ୍ନିଲୁରେ ଯୋଗୁଣି ଖିଆ।
ବହୁତ ସୁନ୍ଦର ଥିଲା। ଓକେ, ଶ୍ରୀ ସିଂ, ସ୍ମୃତି ତାଙ୍କ ଅଭିନୟ ଦେଖିଲେ ମୋତେ ଲାଗୁଛି ଫିଲ୍ମରେ ଦେଖିବାର ଯେତିକି ମଜା ନା, ଲାଇଭ୍ ଦେଖିଲେ ଆହୁରି ଏନ୍ଜୟ କରିହେଉଛି। ଓକେ, ଶ୍ରୀ ସିଂ, ଜଣେ କମେଡ଼ିଆନ ହିସାବରେ ଆପଣ ଅନୁଭବ କରୁଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହାସ୍ୟରସର ଯେତିକି ଗୁରୁତ୍ୱ ରହିବା କଥା ସେ ଟିକେ ଗୌଣ ହୋଇଯାଉଛି, ଟିକେ କମିଯାଉଛି? କାରଣ ବଲିଉଡ଼ରେ ଆପଣ ଦେଖିବେ କେବଳ ହାସ୍ୟରସକୁ ନେଇକି ଫିଲ୍ମ ହେଉଛି, ପିଓରଲି କମେଡ଼ି ବେସ୍ଡ ଫିଲ୍ମ ହେଉଛି। ଓଡ଼ିଶାରେ ଆଉ ଟିକେ ଅଧିକ ଆବଶ୍ୟକତା ରହୁଛି ତାର ଆପଣ ଭାବୁଛନ୍ତି?
ବହୁତ ଆବଶ୍ୟକତା ରହୁଛି, କିନ୍ତୁ ଘଟଣା ସତ ଘଟଣା ହେଉଛି ଆମେ ସମସ୍ତେ ବର୍ତ୍ତମାନ ନିଜକୁ ବହୁତ ବଡ଼ ବୋଲି ଭାବୁଛୁ ସମସ୍ତେ। ଆଉ ଯେଉଁ କହୁଛନ୍ତି ଯେ କମେଡ଼ି ଗୌଣ ହେଇଯାଉଛି, ଯଦି କମେଡ଼ି ଗୌଣ ହେଇଥାନ୍ତା, ମାନେ ଗୌଣ ହେଇଯାଉଛି ବୋଲି ଆମେ ଭାବୁଛୁ, ତାହେଲେ ସେଇଟା ଭୁଲ। ନହେଲେ ପପୁ ଏତେ ଶୀର୍ଷକୁ ଯାଇନଥାନ୍ତା କି ବର୍ତ୍ତମାନ ପ୍ରଜ୍ଞା ବି ଏତେ ଶୀର୍ଷକୁ ଯାଇନଥାନ୍ତା।
ନାଇଁ, ଆପଣ ହାସ୍ୟ ଅଭିନେତା ହିସାବରେ ବର୍ତ୍ତମାନ ଅନୁଭବ କରନ୍ତି ନା ନାଇଁ ଯେ ସେଇ ବେଳ କଥା ଅଲଗା, ଏବେ ବହୁତ ଷ୍ଟ୍ରେସ୍ଡ ଲାଇଫ୍ ଅଛି, ସମସ୍ତଙ୍କ ଭିତରେ ବହୁତ ହେକ୍ଟିକନେସ୍ ଅଛି, କୋଉଠି ନା କୋଉଠି ସମସ୍ତେ ହାଲକା ହେବା ପାଇଁ, ହସିବା ପାଇଁ ଟ୍ରାଏ କରୁଛନ୍ତି, ଆଉ ଏ ଭାରି ଜୀବନରେ ଟିକେ କମେଡ଼ି ତଡ଼କାର ଆବଶ୍ୟକତା ରହୁଛି, ତ ଅଧିକ ପ୍ରାୟୋରିଟି କମେଡ଼ିକୁ ମିଳୁଛି ସେ ଯୁଗ ଅପେକ୍ଷା, ଏଇଟା ଆପଣ ଅନୁଭବ କରନ୍ତି?
ମିଳୁଛି। ସବୁବେଳେ ଲୋକ ଯେତେବେଳେ କାମ କରିକି ଆସେ, ପରିଶ୍ରମ କରିକି ଆସେ, ସେତେବେଳେ ରିଲାକ୍ସ ଭାବେ। ସତ କହିବାକୁ ଗଲେ କମେଡ଼ିଆନ ମାନଙ୍କୁ ସମସ୍ତେ ନିଜର ବୋଲି ଭାବନ୍ତି। ଦୁଇଟି ଲୋକ ମାନେ ଭିଲିଆନକୁ ଚିଡ଼ନ୍ତି, କିନ୍ତୁ ଭିଲିଆନକୁ ମନ ଭିତରେ ବହୁତ ପ୍ରେମ କରନ୍ତି। ଆଉ କମେଡ଼ିଆନକୁ ତ ନିଜ ଘରର ଲୋକ ବୋଲି ଭାବନ୍ତି। କାରଣ କମେଡ଼ିଆନ ଯେଉଁମାନେ ବି କମେଡ଼ି କରୁଛନ୍ତି, ଚାହେ ସେ ଗାଁର ବି ଯଦି ଗୋଟେ ଯାତ୍ରାର କମେଡ଼ି ରୋଲ୍ ସେ କରୁଥିବ।
ନା, ମୁଁ ଆପଣଙ୍କ କଥା ମାନିଲି ଯେ କମେଡ଼ିଆନକୁ ନିଜ ଲୋକ ବୋଲି ଭାବନ୍ତି, କିନ୍ତୁ କମେଡ଼ିଆନ ମାନଙ୍କୁ ଟିକେ ହାଲକା ଭାବରେ ଗ୍ରହଣ କରିଦିଅନ୍ତି ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ, ଏ କଥାକୁ ଆପଣ ଗ୍ରହଣ କରିବେ କି?
ହଁ, ସେଇଟା ହୁଏ, କିନ୍ତୁ ତମେ ଯଦି ନିଜକୁ ବଡ଼ ବୋଲି ଭାବିଥିବ ତାହେଲେ ଅସୁବିଧା ଲାଗିବ। ତମେ ଯଦି ନିଜକୁ ନରମ ଭାବିଥିବ, ତମେ ଯଦି ଭାବିବ ମୋତେ କେହି ପଚାରୁନାହାନ୍ତି, ତମେ ଯଦି ମାଇନସ୍ରେ ଯିବ ଟିକେ ପ୍ଲସ୍ ମିଳିଲେ ଖୁସି ଲାଗିବ। ମୁଁ ସୁଟିଂକି ଯିବି, ମୋତେ କେହି ପଚାରିବେ ନାହିଁ, କିନ୍ତୁ ଯେଉଁଦିନ ସୁଟିଂକି ଯିବି ମୋତେ ଯଦି ସ୍ପଟ୍ ବୟ ଆଣି ଭାଇ କ'ଣ ଖାଇବେ ଯଦି ପଚାରିଦେଲା, ତାହେଲେ ତ ମୁଁ ଖୁସି ହେଇଯିବି।
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଚରିତ୍ର ହିସାବରେ କଳାକାରମାନଙ୍କୁ ଷ୍ଟାଟସ୍ ମିଳେ? ମାନେ ହିରୋକୁ ଯେତିକି ଭଲ ପାଇବା ମିଳେ, ବା ଡିରେକ୍ଟର ପ୍ରଡ୍ୟୁସରଙ୍କଠୁ କହୁଛି, ଦର୍ଶକଙ୍କ କଥା କହୁନି, ଯେତିକି ସିରିୟସଲି ଗ୍ରହଣ କରନ୍ତି, ଜଣେ ବରିଷ୍ଠ କମେଡ଼ି ଅଭିନେତାଙ୍କୁ ସେତିକି ସିରିୟସଲି ଗ୍ରହଣ କରିଥାନ୍ତି?
ଗ୍ରହଣ କରନ୍ତି। ତମ ନିଜ ଭିତରେ ଯଦି ଫିଲିଙ୍ଗସ୍ ଆସିବ, ସେଇଟା ଭୁଲଭାଲ ହେଇଯିବ।
ଆଚ୍ଛା।
କାରଣ ମୁଁ ଯେତେବେଳେ ପ୍ରଥମ ଯାଇଥିଲି, ଫିଲ୍ମରେ ପାର୍ଟ କଲି, ଯେଉଁ 4-5 ଦିନ ଯାକ ଯାଇଛି, କଟକରୁ ଯାଇଛୁ, ଭୁବନେଶ୍ୱର ଆଇଛୁ, ଆମର ଆକ୍ଟିଂ ପଡ଼ିନାହିଁ, ହାତରୁ ପଇସା ଖର୍ଚ୍ଚ କରୁଛୁ। ଖାଇବାକୁ ଗଲାବେଳେ ମୁଁ ଟିକେ ନା ଖାଇବା ପ୍ରିୟ ଥିଲା, ପ୍ରଶାନ୍ତ ଭାଇନାଙ୍କ ୟୁନିଟ୍ରେ ଖାଇବା ବହୁତ ବଢ଼ିଆ ହେଉଥିଲା। ତ ସେଦିନ ହେଇଛି ପୁଣି ମଟନ୍, ମୋତେ ଖାଇବାକୁ ମୋର ପ୍ରିୟ। ସମସ୍ତେ ଲାଇନ୍ ଲଗେଇଛନ୍ତି, ମୋତେ ଡର ମାଡ଼ୁଛି, କେମିତି ଯିବା, କେମିତି ଖାଇବା, କେମିତି ଥାଳି ଧରିବା, ଆମେ ଜାଣିନୁ। ତ ଗଲାବେଳକୁ ଫାଷ୍ଟ ସ୍ପଟ୍ ବୟ ପଚାରି ଦେଇଛି, ତମେ କ'ଣ ଏଠି ମାନେ ଦେଖିବାକୁ ଆଇଛ ନା ପାଠ କରିବାକୁ ଆଇଛ? ତ ଖାଇବାକୁ ଦେଲେ। ଖାଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଆସି କହିଲେ, ବୁଟୁ ଭାଇ ଯିଏକି ଏବେକା ଡାଇରେକ୍ଟର ହେଇଗଲେଣି, ସେ କହିଲେ, ସରି ମୁନୁ ବ୍ରଜ, ଆଜି ତମର ପଡ଼ିବ ନାହିଁ। ସେତେବେଳକୁ 5 ଦିନ ହେଇଗଲାଣି ପଡ଼ୁନାହିଁ। ତ ଏଇ ଯେଉଁ ଜିନିଷ ଖାଇବାକୁ ବି ମିଳିନଥିଲା, ସେତିକି ଖୁସି ଲାଗିଲା। ସେଇ ସିନେମାରେ ଆମକୁ ସ୍ପଟ୍ ବୟ ମାନେ, ଭାଇ ତମେ ଦୁଇ ଜଣ ଆଗ ଖାଇଦେଲ, ତ ଅଟୋ ନ୍ୟାଚୁରାଲ ଖୁସି ମିଳିବ। ଆଉ ମୁଁ ଯଦି ଭାବିବି ଯେ ମୁଁ ସେଠିକି ଗଲା ମାନେ ମୋତେ ଚେୟାର ଦେଇଦେବେ, ମୋତେ ସାର୍ ଏଠି ବସନ୍ତୁ, ମୋତେ ଇଏ କରନ୍ତୁ, ସେସବୁ।
ଶ୍ରୀ ସିଂ, କିନ୍ତୁ ମୋ ପ୍ରଶ୍ନ ଏଇଥିପାଇଁ ଥିଲା କି ବଲିଉଡରେ କମେଡି ଜୋନର ପ୍ରାୟୋରିଟି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଟପ୍ ଆକ୍ଟର ମାନେ ଆସୁଛନ୍ତି, ଆପଣ ଅକ୍ଷୟ କୁମାର ଦେଖନ୍ତୁ, ବହୁତ ଆକ୍ଟର ଆସୁଛନ୍ତି ଯିଏକି ସିରିୟସ୍ ରୋଲ୍ କରିଛନ୍ତି, କିନ୍ତୁ ଏବେ ବି ସେମାନେ କମେଡି ଜୋନରେ ନିଜକୁ ଫିଟ୍ କରୁଛନ୍ତି, କାରଣ କମେଡିର ଚାହିଦା ବଢ଼ୁଛି। ତ ସେଇ ଟ୍ରେଣ୍ଡ ବି ଓଡ଼ିଶାରେ ଷ୍ଟାର୍ଟ ହେବାର ଆବଶ୍ୟକତା ରହୁଛି ନା ନାଇଁ ଆପଣ ଭାବୁଛନ୍ତି?
ନିଶ୍ଚୟ, 100% କମେଡ଼ି ବଢ଼ିବାର ଚାହିଦା ବହୁତ ଅଛି। କମେଡ଼ି ବଢ଼ୁଛି ବି, ସବୁ କମେଡ଼ି ଫିଲ୍ମ ବି ହେଉଛି, କିଛି ଚିନ୍ତା ନାହିଁ। ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ ମୁଁ ବି ଗୋଟେ କମେଡ଼ି ଫିଲ୍ମ କରିବାକୁ ଯାଉଛି। ତାର ନ୍ୟାୟ ହେଉଛି ମଡ଼ର୍ଣ୍ଣ ଯୁଗର ସଡନ୍ ରିଆକ୍ସନ୍। ଏଇ ଯାହା ଆଜିକାଲି ଘଟୁଛି, ଏଇ ଯେଉଁ ମୋବାଇଲ, ଲିଭିଂ ରିଲେସନସିପ୍, ୟାରି ଉପରେ ମୁଁ କରିବାକୁ ଯାଉଛି। କିନ୍ତୁ ଘଟଣାଟି ହେଉଛି, ଆମେ ସିନେମା କରୁଛୁ ସତ, ଯେଉଁ ପ୍ରଡ୍ୟୁସରଟି ପଇସା ଲଗାଉଛି ସେ ପଇସା ପାଉନାହିଁ। ତାପରେ ବି ବର୍ତ୍ତମାନ ଯେତେକ ପ୍ରଡ୍ୟୁସର ଆସୁଛନ୍ତି, ସବୁ ଯାକ ସେମାନେ ଦେଖିଥିବା ସିନେମାକୁ ଆଣୁଛନ୍ତି ଏବଂ କରିବା ପାଇଁ ଡିରେକ୍ଟରଙ୍କୁ ଦେଉଛନ୍ତି। ତେଣୁ ଡିରେକ୍ଟରଟି ନାଚାର, ଡିରେକ୍ଟରର କିଛି ଦୋଷ ନାହିଁ, ତାକୁ ବି ଖାଇବା ଦରକାର ନା, ତାକୁ ବି ଖାଇବାକୁ ମିଳିବା ଦରକାର। ତେଣୁ ସିଏ ଗୋଟେ ନୂଆ ଜିନିଷ କେମିତି ଚିନ୍ତା କରିବ?
ଗୋଟେ ବଢ଼ିଆ କଥାଟେ କହିଲେ, ନୂଆ ଜିନିଷ ବା ଭଲ ଜିନିଷ କେମିତି ଚିନ୍ତା କରାଯାଇପାରିବ। ଆପଣଙ୍କର ଏବେ କିଛି ଅଫସୋସ ରହିଯାଇଛି? କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଯେମିତି କହୁଥିଲେ ମୁଁ ଚଏସ୍ର କିରଦାର ପାଇଛି, କମେଡ଼ି କଥା କହୁଥିଲେ କମେଡ଼ି ଜୋନ୍ରେ ମୁଁ ଏକ୍ସେଲ୍ କରିବା ପାଇଁ ଚାହୁଁଥିଲି, କମେଡ଼ି ଜୋନ୍ରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି। ଆଉ କିଛି ଅଫସୋସ ରହିଯାଇଛି, ଆଉ କିଛି ଇଚ୍ଛା ବାକି ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣ ପାଇବାକୁ ଚାହୁଁଛନ୍ତି?
ମଣିଷ ତ ମଣିଷ, ଗୋଟେ ଜନ୍ମ ହେଉଛି ସେ ଇଚ୍ଛାକୁ ନେଇକି ବଞ୍ଚିଥାଏ ଏବଂ ମଲା ପର୍ଯ୍ୟନ୍ତ ବି ତା ଇଚ୍ଛା ପୂରଣ ହୁଏ ନାହିଁ। ଆଜି ବି ଆଜିକା ଡେଟ୍ରେ ବି ଯଦି ଅମିତାଭ ବଚ୍ଚନଙ୍କୁ ପଚରାଯାଏ ଯେ ଆପଣ ତ ଏତେ ରୋଲ୍ କରିଛନ୍ତି, ଆପଣଙ୍କର ଆଉ କ'ଣ ଇଚ୍ଛା ଅଛି, ତାଙ୍କର ଗୋଟେ କୌଣସି କୋଣରେ ଥିବ ଯେ ମୁଁ ଏମିତି ଗୋଟେ ରୋଲ୍ କରିପାରିବି, ତ ଥିବ।
ଆପଣଙ୍କର କ'ଣ ରହିଛି ଇଚ୍ଛା?
ନିଶ୍ଚୟ, 100%, ସେଥିରେ କିଛି ନାହିଁ। ମୁଁ କମେଡ଼ି କଲି, ତ କମେଡ଼ି କରି କରି ହଠାତ୍ ଏଇ 2 ବର୍ଷ ତଳେ ମୋତେ ଗୋଟେ ସିରିଏଲ୍ ମିଳିଲା, ଯେଉଁଟାକି ଦୁର୍ଗାରେ। ସେଥିରେ ମୁଁ ଷ୍ଟ୍ରଙ୍ଗ ବାପା କ୍ୟାରେକ୍ଟର କଲି। ମୁଁ ନିଜେ ବି ଜାଣିପାରିନଥିଲି ମୁଁ କରିପାରିବି ନ କରିପାରିବି, କିନ୍ତୁ ସମସ୍ତେ ପଚାରନ୍ତି ଯେ ହଁ, ଲୋକ ଗ୍ରହଣ କରିଛନ୍ତି, କିନ୍ତୁ ମୋତେ ଲାଗେ ଯେତେବେଳେ ମୁଁ କରିବାକୁ ଯାଏ ମୋତେ ବହୁତ ମଜା ଲାଗେ।
ଦର୍ଶକ ଗ୍ରହଣ ବି କଲେ।
କାରଣ ମୁଁ କମେଡ଼ିରୁ ଯେତେବେଳେ ସିଫ୍ଟ କଲି ଏଇ ଯେଉଁ କ୍ୟାରେକ୍ଟର ରୋଲ୍କୁ, ଲୋକ ଜାଣିନାହାନ୍ତି ମୁଁ ମୂଳରୁ ମୁଁ ଯେତେବେଳେ ବି ଅଭିନୟ ଆରମ୍ଭ, ମୁଁ କମେଡ଼ି କଲେ ସୁଦ୍ଧା ବି ସେ କମେଡ଼ି ଭିତରେ ବି ବେଳେବେଳେ ସିରିୟସ୍ କ୍ୟାରେକ୍ଟର ଥାଏ।
ଆଜ୍ଞା, କିନ୍ତୁ ଶ୍ରୀ ସିଂ, ଯେତେବେଳେ ଆମେ ଆପଣଙ୍କୁ ପରଦାରେ ଦେଖୁଛେ, ଜଣେ ଏତେ କମେଡି ସେନ୍ସ ତାଙ୍କ ଭିତରେ, ଦର୍ଶକଙ୍କୁ ହସାଉଛନ୍ତି ନିଜ ଅଭିନୟରେ, ନିଜ କଥାରେ, ବାସ୍ତବରେ ପର୍ସନାଲ ଲାଇଫରେ ସେ ମଣିଷଟି କେମିତି? ସେତିକି ମଜାଳିଆ, ସେତିକି କମେଡି କରନ୍ତି, ସେତିକି ଲାଇଟର ମୋଡରେ ଥାନ୍ତି ସବୁବେଳେ?
ନାଇଁ, ମୁଁ ମୋର ସଦାବେଳେ ମୁଁ ଅଳ୍ପରେ ସନ୍ତୁଷ୍ଟ। ସମସ୍ତେ କହନ୍ତି କେତେ ମିଳୁଛି, ମୁଁ ସମସ୍ତଙ୍କୁ କହେ ଯେ ମୋତେ କିଛି ମିଳୁନି। ସେମାନେ ଆସୁଛନ୍ତି କାରଣ ସେମାନେ ଭାବିଛନ୍ତି ଯେ ଆମ ଲାଇନରେ ଯେଉଁମାନେ ଆସନ୍ତି ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି, ଫିଲ୍ମରେ ଆକ୍ଟ କରୁଛନ୍ତି, ଗାଡ଼ିରେ ଆସୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ସେ ଗାଡ଼ିଟା ହେଉଛି ପ୍ରଡ୍ୟୁସରର। କିନ୍ତୁ ଆମର ବର୍ତ୍ତମାନ ଏତେ ଶୋବାଜି ହେଇଗଲାଣି, ସେ ପ୍ରଡ୍ୟୁସର ଗାଡ଼ିକି ଆମେ ନିଜ ଗାଡ଼ି ବୋଲି କହିଦେଉଛୁ।
ଶ୍ରୀ ସିଂ, ଆପଣଙ୍କର ଫେଭରାଇଟ୍ କୋ ଷ୍ଟାର କେହି ଅଛନ୍ତି ଯାହାଙ୍କ ସହିତ ଆପଣ ସବୁଠୁ ଅଧିକ କମ୍ଫର୍ଟେବଲ୍ ଫିଲ୍ କରନ୍ତି? ଘର ଲୋକ ଯେମିତି ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ କାମ କଲାବେଳେ ଆପଣଙ୍କୁ ସେତିକି ଇଜିଏଷ୍ଟ ଫିଲ୍ ହୁଏ?
ନାଇଁ, ମୁଁ ଯେତେବେଳେ ତ ପ୍ରଥମ ପାର୍ଟ କଲି, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି। ସବୁଠୁ ଭଲ ଲାଗିଥିଲା ଯେତେବେଳେ ରୁନୁ ସାଙ୍ଗରେ କରିଥିଲି, ସେ ତ ଆଜି ନାହିଁ। ତ ମାମିନା ସାଙ୍ଗରେ ବି କରିଛି। ତା ପରବର୍ତ୍ତୀ କାଳରେ କୀର୍ତ୍ତି, ମାମା ସବୁ ପ୍ରାୟ ମୋର ସେମିତି କିଛି ଲାଗେ ନାହିଁ, କାରଣ ମୁଁ ଅଭିନୟ କଲାବେଳେ ମୁଁ ନିଜେ ଜାଣିନି ନା କ'ଣ କରୁଛି, ତେଣୁ ସବୁଯାକ ସେଇ ମୁଡ଼ରେ କରିବାକୁ ପଡ଼େ।
ଗୋଟେ ମନର କଥା ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୋର ମନେ ଅଛି କି ଯେତେବେଳେ ଜଣେ ଅଭିନେତା କିମ୍ବା ଅଭିନେତ୍ରୀ ସେତିକି ଦୁଃଖରେ ଥାଏ, ସେତିକି ଯନ୍ତ୍ରଣାରେ ଥାଏ, ସେ ପେନ୍ ଭିତରୁ ଆକ୍ଟିଂର କ୍ୱାଲିଟି ସେତିକି ଭଲ ଆସେ, ସେତିକି ଭଲ ଆକ୍ଟିଂ ବାହାରେ। ଏଇଟା କେଉଁ ମର୍ମରେ କହିଥିଲେ ଆପଣ?
ସତ କଥା ହେଉଛି, ଗୋଟେ ଆର୍ଟିଷ୍ଟର ଯଦି ଦୁଃଖ ନଥିବ, ଦୁଃଖ କ'ଣ ଜାଣିନଥିବ, ତାହେଲେ ସିଏ ଭଲ ଅଭିନେତା ହେଇପାରିବ ନାହିଁ। ସେଇଟା ହେଉଛି ଘଟଣା। କାରଣ ଦୁଃଖକୁ ଲାଘବ କରିବା ପାଇଁ ମଣିଷ ବେଳେବେଳେ ହସର ସାହାରା ନିଏ। ଆଉ ଆମେ ଏମିତି ଗୋଟେ ମଣିଷ, ଏମିତି ଗୋଟେ ଜନ୍ତୁ କହିବାକୁ ଗଲେ ଯେ ଆମକୁ ଲୋକ ଦେଖିଲେ ହସିବେ। ତେଣୁ ଆମେ ତାଙ୍କୁ ଦୁଃଖ ଜଣେଇବୁ କ'ଣ ପାଇଁ? ତେଣୁ ତାଙ୍କୁ ଦୁଃଖ ଜଣେଇକି ତାଙ୍କୁ କାହିଁ ଭାରାକ୍ରାନ୍ତ କରିଦେବୁ? ତେଣୁ ଆମ ଦୁଃଖ ଆମ ପାଖରେ ଥାଉ, ଆମ ଛାତିରେ ଥାଉ। ତ ଆମ ଛାତିର କୋହଟାକୁ ତାଙ୍କୁ କାହିଁ ଦେବୁ?
ଆମେ କିନ୍ତୁ ଆଶା କରିବୁ ଆପଣ ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ହସଉଥାନ୍ତୁ, କେବେ ବି ଦୁଃଖରେ ରୁହନ୍ତୁନି, କାରଣ ଆପଣଙ୍କର ହସ ବା ଆପଣଙ୍କର ଅଭିନୟ ଅନେକଙ୍କ ମୁହଁରେ ହସ ଆଣିଦେଇଛି।
ଆଉ ସ୍ମୃତି, ଯେତିକି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି ଆପଣ ଆମମାନଙ୍କୁ ଏଣ୍ଟରଟେନ୍ କଲେଣି, ଦର୍ଶକଙ୍କୁ ଏଣ୍ଟରଟେନ୍ କଲେଣି, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଆଗକୁ ଆହୁରି ଦଶନ୍ଧି ଦଶନ୍ଧି ଧରି ସମସ୍ତଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ।
ସବୁ ହେଉଛି ସେଇ ଉପରବାଲାର ହିସାବ। ଯେ ପର୍ଯ୍ୟନ୍ତ ଆମର ଡର ଥିବ, ଆମର ଭୟ ଥିବ, ସେ ପର୍ଯ୍ୟନ୍ତ ଆମେ ଯାଉଥିବୁ। ଯେଉଁଦିନ ଡର ଆଉ ସେ ଭୟ ଆମ ପାଖରୁ ଦୂରେଇ ଯିବ, ସେ ପର୍ଯ୍ୟନ୍ତ ସେପରେ ତାପରେ ଅଭିନୟ ବି ଦୂରେଇ ଯିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବ୍ରଜ ସିଂ ଆମ ସହିତ ଯୋଡ଼ି ହୋଇ ରହିଲେ, ପ୍ରଣାମ ଓଡ଼ିଶାକୁ ଏତେ ସ୍ପେଶାଲ କଲେ ସକାଳେ, ଆଉ ଆଜିର ସକାଳେ ଏତେ ବଢ଼ିଆରେ କଟିଲା ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ।
ନମସ୍କାର।
ସ୍ମୃତି, ଆମ ସହିତ ବ୍ରଜ ସିଂ ଥିଲେ, ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା, ଏବଂ ତାଙ୍କ ସହିତ ଆମେ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ।
ସିରିୟସ୍ ନୋଟ୍ରେ ବି ଆଜି ଆମେ କଥା ହେଇଛୁ ଯେ କେମିତି ଇଣ୍ଡଷ୍ଟ୍ରି ଆମର ଆଗକୁ ଯିବ, ଲୋକମାନଙ୍କ ଭିତରେ କେମିତି ମାନସିକତା ରହୁଛି, ଦର୍ଶକଙ୍କ ଭିତରେ, ଅଭିନେତାଙ୍କ ଭିତରେ କେମିତି ମାନସିକତା ରହିବାର ଆବଶ୍ୟକତା ଅଛି।
ଏଥିସହିତ ଭଲ ଖବର ବି ଦେଖିଲେ ଆପଣମାନେ, ଟିପ୍ସ ବି ଜାଣିଲେ, କିନ୍ତୁ ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।